ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଶରେ ଏବେ ବି ସର୍ବତ୍ର ଜନ ଆକ୍ରୋଶ, ସମସ୍ତଙ୍କ ମନରେ କୋହ ଆଉ କ୍ରୋଧ। କ୍ରୋଧ ଏଥିପାଇଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ବିରୋଧରେ ଦରକାର କଡ଼ା କାର୍ଯ୍ୟାନୁଷ୍ଠାନ। ପୁଲୱାମା ଆକ୍ରମଣକୁ 5 ଦିନ ବିତିଗଲା, ସରକାର ଆକ୍ସନ ମୋଡରେ ଅଛନ୍ତି ସତ, ହେଲେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରୁନାହାନ୍ତି। ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିବା ପୁଲୱାମା ଘଟଣା ପରେ ସରକାରୀ ସ୍ତରରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି, କିନ୍ତୁ ପାକିସ୍ତାନ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ତାହା ସ୍ପଷ୍ଟ ହେଉନାହିଁ। ପ୍ରତ୍ୟକ୍ଷ ଯୁଦ୍ଧ ହେଉ ବା ସର୍ଜିକାଲ ଷ୍ଟ୍ରାଇକ୍, ଦେଶବାସୀ ଚାହାନ୍ତି ଆତଙ୍କବାଦ ସମସ୍ୟାର ସ୍ଥାୟୀ ସମାଧାନ। ମିଲିଟାରୀ ଆକ୍ସନ କିମ୍ବା କୂଟନୈତିକ ଉଦ୍ୟମ ମଧ୍ୟରୁ ସରକାର କେଉଁ ପନ୍ଥା ବାଛୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କର ନଜର। ଏସବୁ ପ୍ରଶ୍ନକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ହେଉଛି ବିକଳ୍ପ କ'ଣ? ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଗୋଟେ ଅପଡେଟ୍ ଦେଇଦେବାକୁ ଚାହିଁବି। ପୁଲୱାମା ହମଲାର ପ୍ରତିଶୋଧ ପାଇଁ ଏବେ ବି ଦାବି ଜୋର ଧରିଛି। ଏହାରି ଭିତରେ ଏହି ହମଲାର 3 ମାଷ୍ଟର ମାଇଣ୍ଡ ଗାଜି ରସିଦ ଏବଂ କାମରନକୁ ଏନକାଉଣ୍ଟର କରିଛି ଭାରତୀୟ ସେନା। ପୁଲୱାମାର ପିଙ୍ଗଲାନରେ ଏହି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ପାଇଥିଲା ସେନା। ଏହାପରେ ଜୋରଦାର ହୋଇଥିଲା ସର୍ଚ୍ଚ ଅପରେସନ, ଫଳରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟରେ ଜଣେ ମେଜରଙ୍କ ସମେତ 5 ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତେବେ ଆଜିର ଆଲୋଚନା ବିକଳ୍ପ କ'ଣ ଆଗକୁ ବଢ଼ାଇବା। ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଅତିଥି, ସେମାନଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଅବସର ବେଉରିଆ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ସୁଶାନ୍ତ ମିଶ୍ର, ଅବସରପ୍ରାପ୍ତ ସେନା ଅଧିକାରୀ ଏହା ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ସମସ୍ତଙ୍କୁ ମୁଁ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି। ତେବେ ଆରମ୍ଭ କରିବା ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ବିକଳ୍ପ କ'ଣ ସତରେ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ସମଗ୍ର ଦେଶରେ ଯେଉଁ ଆକ୍ରୋଶ ବୃଦ୍ଧି ପାଇବାରେ ଲାଗିଛି, ଏହାର ବିକଳ୍ପ କ'ଣ?
ଆଜ୍ଞା, ବିକଳ୍ପ ବା ଅପସନ୍ସ ବହୁତ ଅଛି।
ଆଜ୍ଞା।
କିନ୍ତୁ ମୁଁ ଖାଲି ଏତିକି କହିବି ଯେ ପ୍ରଥମ ତ ନିଜ ଶତ୍ରୁକୁ ଚିହ୍ନ। ଆମର ଶତ୍ରୁ ଖାଲି ପାକିସ୍ତାନ ନୁହଁ।
ଆଜ୍ଞା।
ପାକିସ୍ତାନକୁ ସପୋର୍ଟ କରିବା, ଏଇ ଯେଉଁ ଟେରରିଷ୍ଟ ଆକ୍ଟିଭିଟିକୁ ସପୋର୍ଟ କରିବା ପାଇଁକା ଭାରତ ଭିତରେ ଯେଉଁ ଲୋକ ସବୁ ଅଛନ୍ତି, ଯେଉଁମାନେ ବର୍ତ୍ତମାନ କେତେ ଓପନଲି ଆଉ କେତେ କୋଭର୍ଟଲି ସପୋର୍ଟ କରୁଛନ୍ତି, ମୁଁ ଡିଟେଲ୍ସରେ ଯିବାକୁ ଚାହୁଁନି, ସେମାନେ ମଧ୍ୟ ଶତ୍ରୁ।
ଆଜ୍ଞା।
ତେଣୁ କି ଆକ୍ସନ୍ ନିଆଯିବ ବିକଳ୍ପରେ? ଡିପ୍ଲୋମାଟିକ୍ ଆପଣ ଯେମିତି କହିଲେ, economic and military, I will add one more, and internal. ଏଇ ଯେଉଁ ଅନ୍ଦରୁଣୀ ଶତ୍ରୁ କଥା କହିଲି ଆଣ୍ଡ ଇଣ୍ଟରନାଲ, ଇଏ ସମସ୍ତଙ୍କ ଉପରେ simultaneously the mission must be executed.
ଆଜ୍ଞା।
ଆଉ ସମସ୍ତଙ୍କୁ ସେ ଅନୁସାରେ ଏତେ ଏଇଭଳି ଆକ୍ସନ୍ ନେବା ଉଚିତ ଯାହାଦ୍ୱାରା ଏମାନଙ୍କର କ୍ଷତି ହୁଏ। ଅଲରେଡ଼ି ଏ ଛୋଟ ଛୋଟ ଘଟଣା, ପାକିସ୍ତାନର ଆର୍ଥିକ ଅବସ୍ଥା ମୋଟେ ଠିକ୍ ନୁହଁ।
ଆଜ୍ଞା।
ଆଉ ଏଇନେ ଯଦି ସେ ଟ୍ରେଡ୍ ହେରିକାରେ ତାଙ୍କୁ ଅସୁବିଧା ହେବ, ଯଦି ଡିପ୍ଲୋମାଟିକାଲି ଦେଶମାନଙ୍କୁ କୁହାହେଇଛି, କିନ୍ତୁ ଡିପ୍ଲୋମାଟିକାଲି ଆପଣ ଏକ୍ସପେକ୍ଟ କରିବେନି ଯେ ଭାରତର ଯୁଦ୍ଧ ବିଦେଶ ଲୋକ ଦେଶ ଲଢ଼ିବ ବୋଲି। ତାଙ୍କର ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ଅଛି। ଅବସର ବେଉରିଆ ବାବୁ ଅଛନ୍ତି ଏଠି, ସେ ତାକୁ ବେଟର ଏକ୍ସପ୍ଲେନ୍ କରିପାରିବେ।
ଆଜ୍ଞା।
କିନ୍ତୁ ତେବେ ବି ଭାରତ, that's a softer option, ସେଇଟା ମଧ୍ୟ ବ୍ୟବହାର କରିବା କଥା ଏବଂ ବ୍ୟବହାର କରିବା ଆରମ୍ଭ କରିସାରିଲେଣି, ରେଜଲ୍ଟ ବି ହେଉଛି।
ଆଜ୍ଞା।
ଇକୋନୋମିକ୍ କିଛି କାମ କରିବାକୁ ପଡ଼ିବ ଦେଖେଇବା ପାଇଁ ଆଉ କିଛି କରିବା ପାଇଁ।
ଆଜ୍ଞା।
ଯେମିତି ଆଇନ ବହୁତ ଲୋକ ଚାହିଁବେନି ଏ ଯେଉଁ ଜଳ, ସିନ୍ଧୁ ଜଳ ବିବାଦରେ, କିନ୍ତୁ ୱିଦିନ୍ ଦ ଟ୍ରିଟି କେତେ ଅପସନ୍ସ ଅଛି ଯେଉଁଟା ଆମେ ଲାଗୁ କରିପାରିବା, କିଛି ଆମ ପାଖରେ ରହିବା ଉଚିତ, ସେଇଟା ରହୁଛି କି ନାହିଁ।
ଆଜ୍ଞା।
ତେଣୁ ୱିଦିନ୍ ଦ ଟ୍ରିଟିର ଓନ୍ ଇଣ୍ଟରପ୍ରିଟେସନରେ ଆମେ ଯଦି କିଛି ତାକୁ ହାନି ପହଞ୍ଚେଇ ପାରିବା, ଗୋ ଆହେଡ୍, ସେଇଟା ମଧ୍ୟ କରିବା ଉଚିତ।
ଆଜ୍ଞା।
ଏବଂ ଅନ୍ୟାନ୍ୟ trade restrictions by others, SAARC ଲେଭେଲରେ, ଅନ୍ୟ ଲେଭେଲରେ ସେଇଟା ବି ଆରମ୍ଭ ହେବ। ମିଲିଟାରିଲି ଯେଉଁ ଅପସନ୍ସ ଅଛି ସେଇଟା ହେଉଛି not only surgical strike, it has to be strikes.
ଆଜ୍ଞା।
ଆଉ ଏଇଟା କଣ୍ଟିନ୍ୟୁଅସ୍ ହେବାର ଅଛି। ଏଇଟା ନାହିଁ କି ଆପଣ ସିଧା ପାକିସ୍ତାନକୁ ହରେଇ ଦେବେ, ବଡ଼ ଧରଣର ଯୁଦ୍ଧ ହେବ। ଯୁଦ୍ଧ is not the option. ସେମାନେ ଯୁଦ୍ଧ କରନ୍ତୁ, ତାର ଜବାବରେ ଆମେ ପୁଣି କରିବୁ।
ଆଜ୍ଞା।
କିନ୍ତୁ ପିଓକେ ଭିତରେ, ପିଓକେରେ ଜଡ଼ିତ ଯେତେ ପାକିସ୍ତାନୀ ସେନା ହୁଅନ୍ତୁ କି ପାକିସ୍ତାନୀ ଆତଙ୍କବାଦୀ ଗୁଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କି ପାକିସ୍ତାନୀ ଆସେଟ୍ସ ହଉ, ସେଗୁଡ଼ିକ ନଷ୍ଟ କରିବା ପାଇଁ ଖାଲି ସେନା ପଠେଇକିରି ଘୁଷପେଟିଆ ଦ୍ୱାରା ବା ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଯାଇକରି ତାକୁ ନଷ୍ଟ କରିବା ଦରକାର ନାହିଁ। ଆଉ ଯାହା ବି ବେଲୁଚିସ୍ତାନଠୁ ନେଇକରି ପିଓକେ ପର୍ଯ୍ୟନ୍ତ ଆମର କ୍ଲାଣ୍ଡେଷ୍ଟାଇନ୍ ମେଥଡ଼ ବି ଅଛି।
ଆଜ୍ଞା
ସେଇଟା ଡିଟେଲ୍ସ ମୁଁ କହିବାକୁ ଚାହେଁନି, କିନ୍ତୁ ଆପଣ କାଲି ଶୁଣିଥିବେ ପାକିସ୍ତାନର 20 ଜଣ
ଆଜ୍ଞା ଆତ୍ମଘାତୀରେ ଆଜ୍ଞା।
ସୋଲଜର ଆତଙ୍କବାଦୀ ହମଲାରେ ଶହୀଦ ହେଲେ। ଠିକ୍ ସେଇଭଳି ଅନ୍ୟାନ୍ୟ ଘଟଣା ମଧ୍ୟ ଅଧିକ ଘଟିବା ଉଚିତ, ମୁଁ ତାକୁ ସପୋର୍ଟ କରୁଛି।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଗୋଟେ ବଡ଼ ଦ୍ରୁମକୁ ଉପୁଡ଼ିବା ପାଇଁ ହେଲେ ତାର ନିହାତି ଭାବରେ ମୂଳରୁ ଏବଂ ଚେରରୁ ସବୁ ଆଡ଼ୁ, ଆଜ୍ଞା, ସବୁଆଡ଼ୁ ନିହାତି ଭାବରେ ଗୋଟେ ସାମଗ୍ରିକ ଭାବରେ ତାକୁ ଘେରିବା ଦରକାର।
ମୁଁ ମୂଳରୁ ନା, ଆଖପାଖ ଯେତେ ଦୁବ ଅଛି ସବୁ ନିଆଁ ଜଳେଇବା ଉଚିତ।
ତେବେ ଆମ ସହିତ ଅଛନ୍ତି ଅବସର ବେଉରିଆ, ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ କ'ଣ ଭାବୁଛନ୍ତି ଯେତେବେଳେ ଯେଉଁଭଳି ଭାବରେ କହୁଥିଲେ ଲେଫ୍ଟନାଣ୍ଟ ଜେନେରାଲ କହୁଥିଲେ କି କେଉଁଭଳି ଭାବରେ ସାମଗ୍ରିକ ଭାବରେ ବିଭିନ୍ନ କ୍ଷେତ୍ରରୁ ତାଙ୍କୁ ପାକିସ୍ତାନକୁ ଘେରିବା ଦରକାର, ଯେଉଁଦ୍ୱାରା କି ପାକିସ୍ତାନ ଯେଉଁ ଆଗକୁ ବଢ଼ୁଛି ଏବଂ ଯେଉଁ ବାରମ୍ବାର ଯେଉଁ ହରକତ କରୁଛି ତାହାକୁ ଅଟକାଇ ପାରିବା, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋଟାମୋଟି ଭାବରେ ଆମର ଦୁଇଟି ବିକଳ୍ପ ଅଛି। ଗୋଟେ ହେଉଛି ତ କୂଟନୈତିକ ବିକଳ୍ପ, ଯେଉଁଠି ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ସବୁ ରାଷ୍ଟ୍ର ଉପରେ ଚାପ ପକାଇବା, ଯେଭଳି କି ପାକିସ୍ତାନ ଏକଘରିଆ ହେଇଯିବ ଏବଂ କିଛି ଗୋଟେ ଇକୋନୋମିକ୍ ଅର୍ଥନୈତିକ ଅଙ୍କୁଶ ତା ଉପରେ ଲାଗିବ, ଯେଉଁଟା ତାକୁ ଦୁର୍ବଳ କରିଦେବ, ସେ ଆଉ ସାହସ କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା
ସେଥିପାଇଁ ବି ଅନ୍ୟ ପ୍ରକାର ସାଙ୍କସନ୍ ରହିଛି, ଦ୍ୱିପାକ୍ଷିକ ସାଙ୍କସନ୍ ରହିଛି, କିନ୍ତୁ ସେଇଟା ଗୋଟେ ବଡ଼ କଥା, କିନ୍ତୁ ତାର କିଛି ଗୋଟେ ଲିମିଟେସନ୍ ବି ରହିଛି। ଅନ୍ୟଟି ହେଉଛି ସାମରିକ ବିକଳ୍ପ। ନା, ସାମରିକ ବିକଳ୍ପର କ'ଣ ରୂପରେଖ ହେବ, ସେଟା ସର୍ଜିକାଲ ଷ୍ଟ୍ରାଇକ୍ ହେବ କି ଯୁଦ୍ଧ ହେବ କି ଅନ୍ୟ କିଛି ହେବ, ତାକୁ ଆମେ ଏଠି କହିପାରିବା ନାହିଁ, କାରଣ ସେସବୁର ନିଷ୍ପତ୍ତି ସରକାର କିମ୍ବା ପ୍ରଧାନମନ୍ତ୍ରୀ ନିଅନ୍ତି ବହୁ ତଥ୍ୟ ଉପରେ ଆଧାରିତ କରିକି।
ଆଜ୍ଞା
ତାଙ୍କ ପାଖରୁ ବହୁ ସୋର୍ସରୁ ତଥ୍ୟ ଆସେ। ଆମେ ଇଣ୍ଟେଲିଜେନ୍ସ କଥା କହୁ, ଗୋଟିଏ ସୂତ୍ରରୁ ଇଣ୍ଟେଲିଜେନ୍ସ ଆସେନି, ମିଲିଟାରୀରୁ, ଇଣ୍ଟେଲିଜେନ୍ସ ବ୍ୟୁରୋରୁ ଆସେ, ରରୁ ଆସେ, ସ୍ଥାନୀୟ ପୋଲିସ ପାଖରୁ ଆସେ। କେବଳ ସେତିକି ନୁହେଁ, ସାମରିକ ବିକଳ୍ପ କଥା ଚିନ୍ତା କଲାବେଳେ ଆମେ ଆମର ଆଭ୍ୟନ୍ତରୀଣ ଅବସ୍ଥାକୁ ମଧ୍ୟ ଚିନ୍ତା କରିବାକୁ ପଡ଼େ, ତାପରେ ଆନ୍ତର୍ଜାତିକ ପରିବେଶ କେମିତି ଅଛି ସେ ବିଷୟରେ ଚିନ୍ତା କରିବାକୁ ପଡ଼େ, ତା ଛାଡ଼ି ଆମର ମିଲିଟାରୀ ଷ୍ଟ୍ରେନ୍ଥ କେତେ, ଆମେ କେତେ ଦିନ ପର୍ଯ୍ୟନ୍ତ ଗୋଟେ ଯୁଦ୍ଧ ହେଲେ କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରିପାରିବା, ଏ ସବୁ କଥାକୁ ବିଚାର କରି ଆଞ୍ଚଳିକ ସମସ୍ୟା ଗୁଡ଼ିକ ଦେଖି ଆମେ ସେ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ କହିବା କଷ୍ଟ ହେବ ଯେ କ'ଣ, କିନ୍ତୁ ଲାଗୁଛି ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମରେ କ'ଣ ସବୁ ହେବ ସେ ବିଷୟରେ ସରକାର ମୋଟାମୋଟି ଭାବରେ କିଛି ଗୋଟେ ନିଜର ଆଭିମୁଖ୍ୟ ନିଜ ପାଖରେ ରଖିଛନ୍ତି, ଯେଉଁଟା ପ୍ରକାଶ କରିବା ସବୁବେଳେ ସମ୍ଭବ ନୁହେଁ ଏବଂ ହେବା ମଧ୍ୟ ଅନୁଚିତ।
ତେବେ ଯେଉଁ ବର୍ତ୍ତମାନ ସ୍ତରରେ ଯେଉଁ ଆକ୍ରୋଶ ଯେଉଁ ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ, ଯେହେତୁ 5 ଦିନ ବିତି ଯାଇଛି, ଏ ଯେଉଁ 100 ଘଣ୍ଟାର ଅପରେସନ ରହିଛି, ଏବେ ମଧ୍ୟ ଲଗାତାର ସେ ପୁଲୱାମାରେ ଗୁଳି ବିନିମୟ ଜାରି ରହିଛି। ଆପଣ ଭାବୁଛନ୍ତି କି ଏହି ସମୟରେ ଲୋକମାନଙ୍କୁ ଆଟଲିଷ୍ଟ ବୁଝେଇବା ପାଇଁ କି ଦେଶର ସୁରକ୍ଷା ପାଇଁ ସରକାର ଏଭଳି ନିଷ୍ପତ୍ତି ନେବେ କି ଯୁଦ୍ଧ ଆଡ଼କୁ ମୁହାଁଇବେ କି ନିଷ୍ପତ୍ତି ନେବେ ନା ଏ ଅର୍ଥନୈତିକ ହଉ, ରାଜନୈତିକ ହଉ, ଏଭଳି କୂଟନୀତିକ ହଉ, ସେଇ କ୍ଷେତ୍ରରେ ପାକିସ୍ତାନକୁ ଘେରିବାକୁ ଚେଷ୍ଟା କରିବେ?
ନାଇଁ, ଦେଖନ୍ତୁ, ଗୋଟେ ଫୁଲ୍ ୱାର୍ ଦୁଇଟି ପରମାଣୁ ଅସ୍ତ୍ରଶସ୍ତ୍ର ସଜ୍ଜିତ ରାଷ୍ଟ୍ର ଭିତରେ ଗୋଟେ ଫୁଲ୍ ୱାର୍ ହେବା ସମ୍ଭାବନା କମ୍, କିନ୍ତୁ ଯୁଦ୍ଧ ବିଷୟରେ କେହି କିଛି କହିପାରିବେନି।
ଆଜ୍ଞା
ଏମିତି ଗୋଟେ ଘଟଣା ହେଇଯାଇପାରେ, ଗୋଟେ ଯୁଦ୍ଧ ହେଇଯାଇପାରେ, କିନ୍ତୁ ଯେହେତୁ ବୋଥ୍ ଆର୍ ନ୍ୟୁକ୍ଲିୟର ପାୱାର୍ସ, ତାର ସମ୍ଭାବନା କମ୍।
ଆଜ୍ଞା
ତାପରେ ଆମର ଯେଉଁ ଆଭ୍ୟନ୍ତରୀଣ ଅବସ୍ଥା ଅଛି ଏବଂ ଆମର ଯେଉଁ ଅର୍ଥନୈତିକ ଅବସ୍ଥା ଅଛି, ତାଠାରୁ ଖରାପ ଅବସ୍ଥା ପାକିସ୍ତାନରେ ଅଛି। ଅର୍ଥନୈତିକ ଅବସ୍ଥା ସେମାନେ ଆଫୋର୍ଡ କରିପାରିବେନି ଗୋଟେ ଫୁଲ୍ ସ୍କେଲ୍ ୱାର୍ ପାଇଁ। ଆଉ ମୁଁ ଯାହା ଭାବେ, ବହୁତ ଜେନେରାଲ ଧଳ ବୋଧେ ବେଶୀ କହିପାରିବେ, ଆମର ବର୍ତ୍ତମାନ ଏଭଳି କ୍ଷମତା ନାହିଁ ଯେ କି ଆମେ ଗୋଟେ ଲଙ୍ଗ ଟର୍ମ ୱାର୍ରେ ନିଜକୁ ନିୟୋଜିତ କରିପାରିବା।
ଆଜ୍ଞା
ସେ ସମ୍ବଳ ଆମର ନାହିଁ, ସେ ଅସ୍ତ୍ରଶସ୍ତ୍ର ନାହିଁ, ସେ ରିସୋର୍ସ ଆମ ପାଖରେ ନାହିଁ, ଆମ ପାଖରେ ସେଭଳି ଜାହାଜ ନାହିଁ, ଅମକ ନାହିଁ, ଗୋଟେ ଲଙ୍ଗ ଟର୍ମ କିଛି ହେଇପାରିବ।
ଆଜ୍ଞା ଆଜ୍ଞା
ତାପରେ ଦ୍ୱିତୀୟ କଥା, ଆଜିକାଲି ଯୁଦ୍ଧ ହେଲେ, ଗୋଟେ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ହେଲେ ସେଇଟା ଦୁଇ ରାଷ୍ଟ୍ର ମଧ୍ୟରେ ସୀମିତ ହୁଏନି, ସେଥିରେ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଜଡ଼ିତ ହୋଇଯାଆନ୍ତି। ଆପଣ ଦେଖନ୍ତୁ, ୟେମେନରେ ଯାହା ହେଉଛି, ସିରିଆରେ ଯାହା ହେଉଛି, କିମ୍ବା ଇରାକ ଯୁଦ୍ଧରେ ଯାହା ହେଇଥିଲା, କୁଏତ ଯୁଦ୍ଧରେ ଯାହା ହେଇଥିଲା, ସେଠୁ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଜଡ଼ିତ ହୋଇଯାଇଛନ୍ତି। ସବୁ ଏସବୁ କଥା ଗୁଡ଼ିକୁ ଚିନ୍ତା କରି ସେ ସାମରିକ ବିକଳ୍ପ ହେଉ କିମ୍ବା କୂଟନୈତିକ ବିକଳ୍ପ ହେଉ, ଏସବୁ କଥା ଗୁଡ଼ିକୁ ଧ୍ୟାନ ରଖି ହିଁ ନିଷ୍ପତ୍ତି ନିଆଯିବ। ମୁଁ ଭାବୁଛି ଆମ ସରକାର, ପ୍ରଧାନମନ୍ତ୍ରୀ ଏ ବିଷୟରେ ସଚେତନ।
ଆଉ ସେମାନେ ନିଶ୍ଚିତ ଭାବରେ କ'ଣ ନିଷ୍ପତ୍ତି କରିବେ ସାମରିକ ଏବଂ କୂଟନୈତିକ, ସେ ବିଚାର କରିବେ। ମୁଁ ଭାବୁଛି ବର୍ତ୍ତମାନ ସବୁଠାରୁ ବଡ଼ ସମୟ ଆସିଛି ଯେ ଆମ ଜନତାଙ୍କର, ସାଧାରଣ ଜନତାଙ୍କର, ରାଜନୈତିକ ଦଳମାନେ ସମସ୍ତେ ଏକଜୁଟ ହେଇ ଗୋଟେ ପ୍ରଦର୍ଶନ କରିବା ଦରକାର ଯେ ଆମ ଦେଶ ଏକ। ବେଳେବେଳେ ଯେଉଁ ଆସୁଛି ବିଭିନ୍ନ ମତ ସବୁ ଯାହା ଦେଶ ବିରୋଧୀ, ମୁଁ ସେଗୁଡ଼ିକ ସବୁ ବନ୍ଦ ହେବା ଦରକାର। ସବୁ ରାଜନୈତିକ ଦଳ, ସବୁ ସମ୍ପ୍ରଦାୟ, ସବୁ ଗୋଷ୍ଠୀ ଏକଜୁଟ ହେଇକି ବର୍ତ୍ତମାନ ସରକାର ଯାହା କରୁଛନ୍ତି, ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ସମର୍ଥନ ଜଣାଇବା ଦରକାର।
ଆଜ୍ଞା ଆଜ୍ଞା। କର୍ଣ୍ଣେଲ ମିଶ୍ର ଅଛନ୍ତି ଆମ ସହିତ। କର୍ଣ୍ଣେଲ ମିଶ୍ର, ଜବାବ ଚାହୁଁଛି ଭାରତ। ପ୍ରଧାନମନ୍ତ୍ରୀ ନିଜ ବୟାନରେ ମଧ୍ୟ କହିଲେ, ଯେଉଁ ପୁଲୱାମା ଆକ୍ରମଣ ପରେ ନିଜ ବୟାନରେ ମଧ୍ୟ କହିଲେ କି ଆତଙ୍କବାଦୀମାନଙ୍କୁ ବଡ଼ ଫଳ ଭୋଗିବାକୁ ହେବ, ଯେଉଁ ଆକ୍ରମଣ କରିଛନ୍ତି ପୁଲୱାମାରେ ତାର ବଡ଼ ଫଳ ଭୋଗିବାକୁ ହେବ ଆତଙ୍କବାଦୀମାନଙ୍କୁ। ଆପଣ କ'ଣ ଭାବୁଛନ୍ତି, ବିକଳ୍ପ କ'ଣ ହେବ?
ପ୍ରଥମେ ମୁଁ I am privileged to be part of the panel, ଯେଉଁଠି ବହୁତ ସିନିୟର ଅଫିସର ଅଛନ୍ତି। ଆଉ ଆପଣ ଯେମିତି କହୁଛନ୍ତି, ସାର୍ ମାନେ ଯାହା କହିଲେ, ଜଷ୍ଟ ମୁଁ ଗୋଟେ ମିନିଟ୍ ତା ଉପରେ କହିବି। ସାର୍ ମାନେ ପୁରା ଠିକ୍ କହିଛନ୍ତି। ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଦୁଇଟା ଜିନିଷ ଅଛି ଯାହା ଉପରେ ଆମକୁ ଫୋର୍ସ ଦେବାକୁ ପଡ଼ିବ।
ଆଜ୍ଞା
ଏଇଟା ପ୍ରୋବାବଲି ବହୁତ ଦିନ ପରେ ହୋଲ୍ ଇଣ୍ଡିଆ ଗୋଟିଏ ଏକତା ଦେଖାଯାଉଛି, ଆଉ ଆପଣମାନଙ୍କୁ ବି ୟାର କ୍ରେଡ଼ିଟ୍ ଯାଉଛି, ଯାହାକୁ ଏପର୍ଯ୍ୟନ୍ତ ଲାଇଭ୍ ରଖିଛନ୍ତି, ସେ ଜିନିଷଟା ଆଗକୁ ରଖିବା କଥା ବି।
ଆଜ୍ଞା
ମୁଁ ବାରମ୍ବାର ଷ୍ଟ୍ରେସ୍ ଦେବାକୁ ଚାହିଁବି ଇଣ୍ଟରନାଲ୍, ଆମେ ଏକ୍ସଟର୍ନାଲ୍ ପରେ କଥା ଲାଗିବା।
ଆଜ୍ଞା
ଇଣ୍ଟରନାଲ୍ ଯେମିତି ଆପଣ ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ାଏ ଜିନିଷ ଦେଖୁଥିବେ, ଗୋଟେ ସର୍ଦ୍ଦାରଜୀ ଏଇନେ ବହୁତ ବୁଲୁଛନ୍ତି ହ୍ୱାଟ୍ସଆପ୍ରେ, ସେ ପୁରା ଠିକ୍ କହୁଛନ୍ତି। ଫାଷ୍ଟ ଇଣ୍ଟରନାଲ୍ କ'ଣ ପାଞ୍ଚଟା ଜିନିଷ ଅଛି। First, this is the right time ଯେତେବେଳେ କି 370 ଆଉ 35 ଆଲଫାକୁ ରିଥିଙ୍କ କରିବାକୁ ପଡ଼ିବ। 2/3 ମେଜରିଟି ନେଇ ପ୍ରେସିଡେଣ୍ଟ ଅର୍ଡ଼ର ନେଇକି ଏଇଟାକୁ ରିଜଲ୍ଭ କରିବା କଥା। ଏଇନେ ସମୟ ଚେଞ୍ଜ ହେଇଗଲାଣି, ସେଇ ଟାଇମ୍ରେ ହେଇପାରେ ସେତେବେଳେ ସେଇଟା ଦରକାର ଥିଲା, କାରଣ ୟା ଯୋଗୁଁ ସେଇଠି ଡେଭଲପମେଣ୍ଟ ହେଉନି ଆଉ ବେକାରୀ ସମସ୍ୟା ବଢ଼ୁଛି, ଯାହା ଯୋଗୁଁ ଲୋକମାନଙ୍କ ମୁଣ୍ଡରେ ଏଇସବୁ ନାନା ଖରାପ ଜିନିଷ ଗୁଡ଼ା ପଶୁଛି ଅର୍ ବାହାର ଏକ୍ସଟର୍ନାଲ ଫୋର୍ସ ତାଙ୍କୁ ମୋଟିଭେଟ୍ କରିପାରୁଛି। ଯଦି ସେ ନିଜ ଜୀବିକା ଉପରେ ଧ୍ୟାନ ଦିଅନ୍ତେ, ଏଇସବୁ କେବେ କରିପାରନ୍ତିନି। ସୋ ଫାର୍ଷ୍ଟ ପଏଣ୍ଟ ହେଲା, ଇଣ୍ଟରନାଲରେ ଆମେ ବହୁତ ପ୍ରୟାସ କରିବା କଥା, ଏଇ ଦୁଇଟା ଅଲଗା ଷ୍ଟେଟ୍ ଭଳିଆ ତାଙ୍କୁ ବି ମାନ୍ୟ ଦେବା କଥା, ଟାଇମ୍ ଆସିଗଲାଣି।
ଆଜ୍ଞା
ସେକେଣ୍ଡ ହେଲା, ଯେଉଁ ସେପାରେଟିଷ୍ଟ ଲିଡରମାନଙ୍କୁ ଯେଉଁମାନଙ୍କୁ ଏଇନେ ଦିଆଯାଇଥିଲା, ବହୁତ ଜଣଙ୍କୁ, ପାଞ୍ଚ ଜଣଙ୍କୁ ଆପଣ ଶୁଣିଥିବେ, ତାଙ୍କର ପ୍ରୋଟେକ୍ସନ୍ ଉଠିଗଲାଣି।
ଆଜ୍ଞା। ପ୍ରତ୍ୟାହାର। ହୁଁ।
ମୁଁ ଆଉ ଗୋଟେ ଷ୍ଟେପ୍ କରିବି, ଏମାନଙ୍କୁ ଜେଏଣ୍ଡକେରୁ ନେଇକି କଳାପାଣିରେ ରଖିଦେବା କଥା। ଯେଉଁ ଆଗରୁ ଆଣ୍ଡାମାନ ନିକୋବର ଥିଲା, ସେଇ ଜାଗାରେ ବନ୍ଦୀ କରିଦେଲେ ଅର୍ ହାଉସ୍ ଆରେଷ୍ଟ ସେଇଠୁ ରଖନ୍ତୁ, କାରଣ ସେଇଠୁ ତା ନା ମୋବାଇଲ ଚାଲିବ ନା ସେମାନେ ଅପରେଟ୍ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଠି ସେମାନେ ଅପରେଟ୍ ପୁଣି କରୁଛନ୍ତି। ଥାର୍ଡ ପଏଣ୍ଟ ହେଲା, ଯେଉଁ ପାର୍ଟି ଲାଇକ୍ ନ୍ୟାସନାଲ କନଫରେନ୍ସ ଆଉ ଟିଡିପି, ଏଇମାନେ ପିଡିପି, ଏଇମାନଙ୍କୁ ମୋ ହିସାବରେ what ever we ସେ, ଏଇନେ ସମୟ ଆସିଗଲାଣି, ତାଙ୍କୁ ବି ଡିସାଇଡ୍ କରିବାକୁ ପଡ଼ିବ this side or that side.
ଆଜ୍ଞା
ଏମିତି କହିହେବନି କି ଟାଇମ୍ ଆସିଲେ ତାଙ୍କ ପଟେ ତାହେଲେ we have to take a decision. ତାଙ୍କୁ ଇଣ୍ଡିଆର ପାର୍ଟ ରହିବାର ଅଛି ନାହିଁ କି, because ମୁଁ ଯାହା ଦେଖୁଛି ଫ୍ରମ୍ ପ୍ରି ହିଷ୍ଟୋରିକ୍ ଟାଇମ୍, ଏଇସବୁ ମାନେ ହିଁ ତାର କ୍ରିଏଟର ଆଉ ଏମାନେ ହିଁ ସଲ୍ୟୁସନ୍ ଦେଖାଇବାକୁ ଚାହୁଁଛନ୍ତି। ଏଇଟା ଥାର୍ଡ ଅପସନ୍ ୟାଙ୍କୁ। ଫୋର୍ଥ ହେଲା, ସେଠି ଛୋଟ ଛୋଟ ଗ୍ରୁପ୍ ଆଉ ଏଇଟା ମାନେ ହ୍ୱାଟ୍ସଆପ୍ ଗ୍ରୁପ୍, ଇଣ୍ଟରନେଟ୍ରେ ଏମିତି ଚାଲିଛି ତାଙ୍କର ସେଠି କାରବାର ଯେ ସାଙ୍ଗେ ସାଙ୍ଗେ ଲୋକ ମୋବିଲାଇଜ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ସବୁ କିଛି ବଦମାସି ହେଇପାରୁଛି। ଏସବୁ ବନ୍ଦ କରିବାକୁ ପଡ଼ିବ। 370 ଉଠେଇଲେ କ'ଣ ହେବ? ସେଇଠି ବହୁତ ଗୁଡ଼େ, ମୋ ଜାଣିବାରେ ବହୁତ ଗୁଡ଼େ ମଦରସା ହେଇଯାଇଛି, ଯାହାଦ୍ୱାରା ଛୋଟବେଳୁ ପିଲାଙ୍କ ବ୍ରେନ୍ ଉପରେ ଷ୍ଟ୍ରେସ୍ ଦେଉଛନ୍ତି ଆଉ ତାଙ୍କୁ ଭୁଲ କାମ କରିବାକୁ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ଏହା କରିବା କଥା କି ଆମକୁ ରିଥିଙ୍କ କରିବାକୁ ପଡ଼ିବ କି କ'ଣ ହେଲା ଯାହାଦ୍ୱାରା କି ଛୋଟ ଛୋଟ ପିଲା ଗୁଡ଼ାକ ନିଜକୁ ଏତେ ବୋଲ୍ଡ ଷ୍ଟେପ୍ ନେଉଛନ୍ତି, ନିଜ ଇଣ୍ଡିଆନ୍ ହେଇକି ନିଜେ ସୁସାଇଡ୍ କରିକି ନିଜ ଜୀବନ ଦେଇକି ବି ରିଭେଞ୍ଜ ନେବାକୁ ଚାହୁଁଛନ୍ତି। ସେଇଟା ବି ଆମକୁ ରିଥିଙ୍କ କରିବାକୁ ପଡ଼ିବ।
ଆଜ୍ଞା
ଏଇଟା ସବୁ ହେଲା ଇଣ୍ଟରନାଲ। ନାଉ ଆସିବା ଏକ୍ସଟର୍ନାଲ। ଲୋକ ମୋତେ ଏଇନେ କହୁଛନ୍ତି, ଆରେ ଭାରତ ତାକୁ ଆକ୍ରମଣ କରି ଡେଷ୍ଟ୍ରୟ କରିଦେବା। ମୋର କିନ୍ତୁ ମତ ଟିକେ ଅଲଗା। War is the last resort. ଆମେ ତାକୁ ଏଇନା ଭାବିବା କଥା ନୁହେଁ, କାରଣ every action is got equal and opposite reaction. ଆମେ ବି ଗୋଟେ ଡେଭଲପିଂ ନେସନ୍, ବହୁତ ଗୁଡ଼େ ତାର କମ୍ପ୍ଲିକେସନ୍ ଯାହାକୁ ଜଣା ନାହିଁ, ସେ ଖାଲି ଗୋଟେ ବ୍ଲାଙ୍କ ଷ୍ଟେଟମେଣ୍ଟ ଦେବ କି ଯୁଦ୍ଧ ହେଇଯିବା କଥା, ଆର ପାରି ହେଇଯିବା କଥା, ପରମାଣୁ କରିଦେବା କଥା, ତାର ଅଲଗା ଅଛି। ଯେମିତି ମୁଁ କହିବି, ଆମର ବାହାର କୂଟନୀତି, ବାହାର ଦେଶମାନେ ତ ଆଲାଏନ୍ସ କରିକି ଭଲ ୟାର ଡିପ୍ଲୋମାଟିକ୍ ପ୍ରେସର କରିବା କଥା। ବଟ୍ ମୁଁ ଏଇଠି ଗୋଟେ ଜିନିଷ କହିବି, ଦେଖନ୍ତୁ, ଇରାକରେ ଆଉ ଆଫଗାନିସ୍ତାନରେ ଏଇନେ ରିସେଣ୍ଟଲି ବହୁତ ଗୁଡ଼ାଏ ଡେଥ୍ ହେଇଛି, ଯାହାର ଜଡ଼ ହେଲା ପାକିସ୍ତାନ।
ଆଜ୍ଞା
Now it is the right time ଆମେ ଆଫଗାନିସ୍ତାନରେ ଯେ 100 ଲୋକ ମରିଛନ୍ତି, ଏଠି ବି ମରିଛନ୍ତି, ଏହାକୁ ଆମେ ମାନେ ଏଇ ଛୋଟ ଛୋଟ ଦେଶଙ୍କ ସାଥିରେ ଭଲ ଭାବରେ ମିତ୍ରତା ଦୃଢ଼ କରି ପାକିସ୍ତାନ କମନ୍ ଏନିମି ନେଇ ତାର ଆଡଭାଣ୍ଟେଜ ନେବା କଥା।
ଆଜ୍ଞା
ଆମେ ସବୁବେଳେ ସବୁ ଜିନିଷ ପାଇଁ ଖାଲି ରୁଷିଆ ଆଉ ପାକିସ୍ତାନ, ୟୁଏସ୍ ଉପରେ ଡିପେଣ୍ଡ ଡିପେଣ୍ଡ ହେବା ଜରୁରୀ ନୁହଁ। ଏଇନା ଆମେ ରିଜନାଲ ଲୋକଙ୍କ ସହିତ ଧରିବା କଥା। China should be given a strong message, ଭାଇ ତମକୁ ଇକୋନୋମିକ୍ସ କରିବାର ଅଛି ଇଣ୍ଡିଆ ସାଥିରେ, so be part of, either you have to be with terrorist or terrorism or you are against this.
ଆଜ୍ଞା
ତା ଛଡ଼ା ଛୋଟ ଛୋଟ ବିକଳ୍ପ କ'ଣ ହେଲା କି ଯେମିତି ଆମର ନେଭାଲ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ନେଭାଲ ବ୍ଲକେଜ କରିପାରିବା। ସାର୍ ଯେମିତି କହିଲେ ଇଣ୍ଡସ୍ ରିଭର this thing, ଏଇଟା ଗୋଟେ ଭଲ ଜିନିଷ ଯାହାକି ପ୍ରଥମ ଥର ପାଇଁ ବହୁତ ଲୋକ ହୋଲ୍ ଇଣ୍ଡିଆ ଏଇନେ ମୋବିଲାଇଜ ହେଇଛି, ସମସ୍ତଙ୍କର ରକ୍ତ ଗରମ ଅଛି। ଆଉ ପ୍ରାଇମ୍ ମିନିଷ୍ଟର ବି ସେ କହିଲେ, ସେ ବି ଇକ୍ୱାଲି ତାଙ୍କ ରକ୍ତ ଗରମ ଅଛି। ବହୁତ ଭଲ ଜିନିଷ ଏଇଟା, ୟାକୁ ଆମେ କ୍ୟାପିଟାଲାଇଜ କରିବା କଥା। କିନ୍ତୁ ବହୁତ ଦୁଃଖର ସାଥିରେ କହିବାକୁ ପଡୁଛି, ଏଇ ମଧ୍ୟରେ ମଧ୍ୟ ଲୋକ ପଲିଟିକାଲ ମାଇଲେଜ ନେଉଛନ୍ତି। ଆପଣ ଦେଖିଥିବେ, ମୁଁ ନାଁ ନେବାକୁ ଚାହୁଁନି, ଛୋଟ ଛୋଟ ପଲିଟିକାଲ ଯିଏ ଯାହା ମନ ଇଚ୍ଛା ଷ୍ଟେଟମେଣ୍ଟ ଦେଉଛନ୍ତି, କିଏ ମୋବାଇଲ ଦେଖୁଛି। ଏଇସବୁ ସମୟ ଗଲାଣି। ଏଇନା ଦେଶ ଏକ, ଆମେ ସମସ୍ତେ ଏକ, ଯାହା ପାର୍ଟି ହଉ ଯାହା ହଉ, we should think for the nation. ଆଉ ଇମିଡ଼ିଏଟ୍ ଯେଉଁ କହୁଛନ୍ତି ଆପଣ, ଜବାବ ତ ଦିଆହେବା କଥା ଆଉ ଠିକ୍, କିନ୍ତୁ ମୁଁ ଯାହା ଖବର ପାଇଛି, ଯାହା ଶୁଣିଛି, I don't know ସତ ନା ମିଛ, କି ପାକିସ୍ତାନକୁ ଠିକ୍ ଜଣା କି ଏମାନେ ଇଣ୍ଡିଆ କିଛି ଗୋଟେ ଆଗରୁ ଭଳିଆ ଇଣ୍ଡିଆ ନୁହଁ ଏଇଟା, ଏଇନା ଟିକେ ଟିକେ ରିପଲସିଭ୍ ଦେଲାଣି।
ଆଜ୍ଞା
ତା ଯୋଗୁଁ ଯାହା ପିଓକେ ଯାହା ତାଙ୍କ ବେସ୍ କ୍ୟାମ୍ପ ଗୁଡ଼ାକ ଥିଲା, ସେମାନେ ମିଲିଟାରୀ ବେସ୍ ଭିତରୁ ପଳେଇଲେଣି ସବୁ। ଇଭେନ୍ ମସୁର ଯେଉଁ ୟାଙ୍କର ଲିଡର ଯିଏ ଏସବୁ କରୁଛନ୍ତି, ସେ ମିଲିଟାରୀ ହସ୍ପିଟାଲ ଭିତରୁ ପଳେଇଲେଣି।
ଆଜ୍ଞା
So I think we are in the right track. ଆଉ ଟିକେ ଷ୍ଟ୍ରଙ୍ଗ ହେଇକି ସମସ୍ତେ ଏକା ସାଥିରେ ରହିବାକୁ।
ନିହାତି ଭାବେ ତୃଣମୂଳ ସ୍ତର ଆଜ୍ଞା, ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ହଉ ବା ଆଭ୍ୟନ୍ତରୀଣ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉଭୟ ପକ୍ଷକୁ ଦେଖିକି ଆମକୁ ଆଗକୁ ବଢ଼ିବାକୁ ହେବ। ତେବେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଭାବୁଛନ୍ତି, ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି ଗତ 5 ଦିନ ଧରି ଲାଗି ରହିଛି, ଉରିରେ 40 ଜଣ ଯବାନଙ୍କର ଜୀବନ ଗଲା ଏବଂ ଏକ ଆତ୍ମଘାତୀ ବିସ୍ଫୋରଣରେ ଜୀବନ ଗଲା ଏବଂ ତାପରେ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସ୍ତରରେ ଯେଉଁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ରହିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ଦେଶରେ ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ପାକିସ୍ତାନକୁ କଡ଼ା ଜବାବ ଦିଆଯାଉ ଏବଂ ଦେଶକୁ ନିହାତି ଭାବରେ ବିଚାର ଉଚିତ ଜବାବ ମିଳୁ ପାକିସ୍ତାନକୁ ଏବଂ ନ୍ୟାୟ ମିଳୁ ଶହୀଦ ପରିବାରମାନଙ୍କୁ, ତେବେ ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ବିକଳ୍ପ କ'ଣ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଭାରତବର୍ଷରେ ସମଗ୍ର ଜାତି ବର୍ତ୍ତମାନ ଗୋଟେ ଏକଜୁଟ ହେଇଛି ଏବଂ ସମସ୍ତଙ୍କ ଭାରତୀୟ ଜନସାଧାରଣଙ୍କ ପ୍ରତି ଗୋଟେ କ୍ରୋଧ, ଗୋଟେ ଅସନ୍ତୋଷ ଗୋଟେ ଖୁବ୍ ବିସ୍ଫୋରକ ରୂପ ନ ନେଇଛି।
ଆଜ୍ଞା
ପ୍ରାୟ ମହମବତୀ ଶୋଭାଯାତ୍ରା ଚାଲିଛି ଚାରିଆଡ଼େ, ସମସ୍ତେ ଜନତା ଗୋଟେ ଉତ୍ତାଳ ତରଙ୍ଗ ଭଳିଆ ବର୍ତ୍ତମାନ ସାରା ଦେଶରେ ଗୋଟେ ଜାଗରଣ ଆସିଛି, ଗୋଟେ ଉଦ୍ବେଳନ ଆସିଛି।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଭାବୁଛି ଭାରତୀୟ ଜନସାଧାରଣଙ୍କ ଏଇ ଯେଉଁ ଆବେଗ ଏବଂ ଏଇ ଯେଉଁ ଭଳିଆ ଐକ୍ୟର ଯେଉଁ ଗୋଟେ ସ୍ୱର ଉଠିଛି, ସେଟାକୁ ସରକାର ବୋଧେ ଠିକ୍ ଭାବରେ ବୁଝିବା ଦରକାର। ସରକାର ତାକୁ ଖାଲି କେବଳ କେତେ ଗୁଡ଼ିଏ କଥା 5 ଦିନ ଭିତରେ ଅନେକ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅନେକ ଗୁଡ଼ିଏ ମନ୍ତବ୍ୟ ଦେଇଛନ୍ତି, ଖୁବ୍ କଡ଼ା କଡ଼ା ମନ୍ତବ୍ୟ ଦେଉଛନ୍ତି।
ଆଜ୍ଞା
କିନ୍ତୁ ଆମେ ଦେଖୁଛୁ କାର୍ଯ୍ୟକ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସେ ତାକୁ ଠିକ୍ ଭାବରେ ଯଦି ଆମେ କାର୍ଯ୍ୟକାରୀ ନ କରିବା, ହୁଏତ ଭବିଷ୍ୟତରେ ମଧ୍ୟ ଅନ୍ୟମାନେ ଭାବିବେ ବା ସେ ଆତଙ୍କବାଦୀ ଭାବିବେ, ପାକିସ୍ତାନ ଭାବିବ ଏମାନେ ବହୁତ କଥା କୁହନ୍ତି କିନ୍ତୁ କାର୍ଯ୍ୟକାରୀ କରିପାରନ୍ତିନି।
ଆଜ୍ଞା
ତେଣୁ ଗୋଟାଏ ସମୟ ଆସିଛି ଅନ୍ତତଃ ଯେ ଗୋଟେ ଯେଉଁ କ୍ରସ୍ ବର୍ଡ଼ର ଯେଉଁ ଟେରୋରିଜିମ୍ ଚାଲିଛି, ଯେଉଁ ଆତଙ୍କବାଦ ସୀମା LOC ଆରପଟେ ଯେଉଁ ଭଳିଆ ସେମାନେ କାର୍ଯ୍ୟ କରୁଛନ୍ତି, ସୁଖର କଥା କାଲି ଗୋଟେ ଖବର ଆସି ପହଞ୍ଚିଲା ଯେ ସେମାନେ ତାଙ୍କର ସବୁ ହଟେଇ ତାଙ୍କ ଯେଉଁ ଆତଙ୍କବାଦୀ ଶିବିର ଗୁଡ଼ାକ ତାକୁ ସବୁ ଖାଲି କରିଦେବାରେ ଲାଗିଛନ୍ତି।
ହଁ
ତେଣୁ ସେଇ ଯଦି ସେଇଟା ସତ୍ୟ ହେଇଥାଏ ଏବଂ କିନ୍ତୁ ଆଉ ଗୋଟେ ପରବର୍ତ୍ତୀ ତାର ଆଉ ଗୋଟେ ପ୍ରତିକ୍ରିୟା ବାହାରିଛି ଯେ ସେଠି ଆର୍ମିକୁ ଆଣିକି ସେମାନେ ଭର୍ତ୍ତି କରିବେ ଏବଂ ସେମାନେ ମଧ୍ୟ ମୁକାବିଲା କରିବା ମନୋଭାବରେ ଅଛନ୍ତି।
ଆଜ୍ଞା
ତେଣୁ ଆମକୁ ଗୋଟେ ଭବିଷ୍ୟତରେ ଏଇଭଳିଆ ଘଟଣା ଯେ ନ ଘଟିବ ଏକଥା କେହି କହିପାରିବେନି। ତେଣୁ ଆମେ ଗୋଟେ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ।
ଆଜ୍ଞା
ଏବଂ ଯଦିଓ ପୂର୍ଣ୍ଣାଙ୍ଗ ଯୁଦ୍ଧ ନ ବର୍ତ୍ତମାନ ସମ୍ଭବପର ନ ହେଇପାରେ, ଯାହା କହୁଥିଲେ ଅଭିଜ୍ଞ ଆଲୋଚକ ଅବସରକୁ କହୁଥିଲେ, ମିଶ୍ରକୁ କହୁଥିଲେ, ସମସ୍ତେ କହୁଥିଲେ, ପୂର୍ଣ୍ଣାଙ୍ଗ ଯୁଦ୍ଧ ହୁଏତ କରିବା ବର୍ତ୍ତମାନ ସହଜ ନୁହଁ, କାରଣ ଉଭୟ ଦେଶର ଯେଉଁ ସ୍ଥିତି ଅଛି, ପାକିସ୍ତାନ ସ୍ଥିତି ତ ବହୁତ ଖରାପ ଅଛି, ସିଏ କେତେ ଦୂର ଗୋଟେ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବ କହିହେବ ନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନ୍ତତଃ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ବଡ଼ ଧରଣର କରିକିରି ସେ ଯେଉଁ ଆଡ଼ାମାନେ ସେମାନଙ୍କ ରହିଛି, ଗୁପ୍ତ ଆଡ୍ଡା ସବୁ ରହିଛି, ସେଠୁ ତାକୁ ଧ୍ୱଂସ କରିଦେବା ଉଚିତ, ନିହାତି ଆବଶ୍ୟକ।
ଆଜ୍ଞା ଆଜ୍ଞା
ଏବଂ କୂଟନୈତିକ ସ୍ତରରେ ଭାରତ ଗୋଟେ ଅଭିଯାନ ଆରମ୍ଭ କରିଛି ଏବଂ ଗୋଟେ ଭଲ ଖବର ହେଉଛି ଏଇଆ ଯେ ବହୁ ଦେଶ ବର୍ତ୍ତମାନ ଏଇ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଭାରତ ସପକ୍ଷରେ ସ୍ୱର ବହୁ ପୃଥିବୀର ବହୁ ବଡ଼ ବଡ଼ ଦେଶରେ ଉଠିଛି।
ଆଜ୍ଞା ଆଜ୍ଞା ଭାରତର ସପକ୍ଷରେ ଅଛନ୍ତି। ଆଜ୍ଞା
କିନ୍ତୁ ଏପରିକି ପାକିସ୍ତାନ ଯେ ପରମ ବନ୍ଧୁ ସାଜିଛି କିଛି ବର୍ଷ ହେଲା ଚୀନ, ସିଏ ତାକୁ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି, କିନ୍ତୁ ପାକିସ୍ତାନ ଦାୟୀ ବୋଲି କହିନାହିଁ।
ହୁଁ ଆଜ୍ଞା
ସିଏ ଗୋଟେ ମଝିରେ ଏଇଭଳିଆ ଭାବରେ ଗୋଟେ ଖେଳ ଖେଳିଛି।
ହୁଁ
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଟା ଯେ ଆତଙ୍କବାଦକୁ ସମସ୍ତେ ନିନ୍ଦା କରୁଛନ୍ତି, ସେଇଟା ଗୋଟେ ନିହାତି ସତ୍ୟ।
ହୁଁ
ଏବଂ ଭାରତ ଏଇ ସିଚୁଏସନରେ, ଏଇ ପରିସ୍ଥିତିରେ ଭାରତ ମଧ୍ୟ ଗୋଟେ ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଗୋଟେ ଏକଘରିକିଆ କରିଦେବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରିକିରି ସେଥିପାଇଁ କାର୍ଯ୍ୟ ଆରମ୍ଭ କରିବା ଉଚିତ।
ଆଜ୍ଞା ଆଜ୍ଞା ଯେଉଁଭଳି ଭାବେ ଲେଫ୍ଟନାଣ୍ଟ ଜେନେରାଲ କହୁଥିଲେ କି କିଭଳି ଭାବରେ ହାତରେ ନ ହଉ ଭାତରେ ଉଚିତ ମାରିବା ଦରକାର, ତେବେ ଗୋଟେ ସମୟ ହେଉଛି ବିରତିର। ବିରତି ପରେ ଆଲୋଚନା କରିବା କିଭଳି ଭାବରେ ହାତରେ ନ ମାରି ଭାତରେ ମାରିବା ପାଇଁ ଭାରତ ନିଜର ପନ୍ଥା ଆପଣେଇବ ଏବଂ ଆଭିମୁଖ୍ୟ କ'ଣ ରହିବ। ଗୋଟେ ଛୋଟିଆ ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମେ ଆଲୋଚନା କରୁଛେ ବର୍ତ୍ତମାନ ଭାରତ ପାଖରେ ବିକଳ୍ପ କ'ଣ, ଯେଉଁଭଳି ଭାବରେ ଲଗାତାର ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଚାଲିଛି ଏବଂ ଭାରତର ବିଭିନ୍ନ ସ୍ଥାନରେ ଆତଙ୍କବାଦର ଆକ୍ରମଣ ଦେଖିବାକୁ ମିଳୁଛି ଏବଂ ତାଦ୍ୱାରା ଆମର ଯବାନମାନେ ଶହୀଦ ହେଉଛନ୍ତି। ବର୍ତ୍ତମାନ ସମୟରେ ଭାରତର ବିକଳ୍ପ କ'ଣ? ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲୁ, ଆମର ଅତିଥିମାନେ କହୁଥିଲେ ଯେଉଁଭଳି ଭାବରେ ହାତରେ ନ ମାରି ଭାତରେ ମଧ୍ୟ ମାରିକି ପାକିସ୍ତାନକୁ ଦୁର୍ବଳ କରିଦିଆଯାଇପାରିବ। ତେବେ ଶ୍ରୀଯୁକ୍ତ ବେଉରିଆ, ଆପଣ କ'ଣ ଭାବୁଛନ୍ତି, ଯେଉଁ ଆପଣ ଯେଉଁ କୂଟନୈତିକ କଥା କହୁଛନ୍ତି, କୂଟନୈତିକ କ୍ଷେତ୍ରରେ ହେଉ ବା ଅର୍ଥନୈତିକ ଅଙ୍କୁଶ ହେଉ, କେଉଁ କେଉଁ କ୍ଷେତ୍ରରେ, ବିଶେଷ କରି କେଉଁ କେଉଁ କ୍ଷେତ୍ରକୁ ଟାର୍ଗେଟ କରିବ ଯଦି ଭାରତ, ତେବେ ପାକିସ୍ତାନ ଦୁର୍ବଳ ହୋଇପାରିବ?
ନାଇଁ, ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସାଙ୍କସନ୍, ଅର୍ଥନୈତିକ ଅଙ୍କୁଶ ଲଗାଇବା ପାଇଁ ସାରା ପୃଥିବୀରୁ ଯେଉଁମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ଯେଉଁମାନେ ତାକୁ ସହାୟତା ଦେଉଛନ୍ତି, କାରଣ ତାଙ୍କର ଅର୍ଥନୈତିକ ଅବସ୍ଥା, ଆଭ୍ୟନ୍ତରୀଣ ଅବସ୍ଥା ଅତି ଶୋଚନୀୟ।
ଆଜ୍ଞା ଆଜ୍ଞା
ତେଣୁ ଯେଉଁମାନେ ଦେଉଛନ୍ତି ତାଙ୍କୁ ଯଦି ଆମେ କନଭିନ୍ସ କରି ତାଙ୍କ ଉପରେ ଚାପ ପକାଇ ଯଦି କିଛି କରିପାରିବୁ, ସେଇଟା ହେବ ସବୁଠାରୁ ଭଲ କଥା। ଏମିତି ଏକ ଘରକିଆ କରିହେବ ଆତଙ୍କବାଦ ଉପରେ ଗୋଟେ ବିଷୟବସ୍ତୁ ଉପରେ ମଧ୍ୟ ତାଙ୍କୁ ଏକ ଘରକିଆ କରିହେବ।
ଆଜ୍ଞା
କିନ୍ତୁ ଯେଉଁ ଅର୍ଥନୈତିକ ଅଙ୍କୁଶ ତ ମୁଁ କହିଦେବାଟା ସହଜ, କିନ୍ତୁ ତା କାର୍ଯ୍ୟକାରୀ ହେବାରେ ବହୁ ବାଧ୍ୟବାଧକତା ରହିଛି ଅନ୍ୟ ରାଷ୍ଟ୍ରମାନଙ୍କର। ଯେମିତି ଆପଣ ଧରନ୍ତୁ, ତାଙ୍କର ଗୋଟେ ବିରାଟ ବଡ଼ ସହାୟକ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା।
ଆଜ୍ଞା
କିନ୍ତୁ ଯେପର୍ଯ୍ୟନ୍ତ ଆଫଗାନିସ୍ତାନରେ ଆମେରିକାର ସୈନ୍ୟମାନେ ରହିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଅପସାରଣ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପାକିସ୍ତାନ ଦେଇ ହିଁ ତାଙ୍କର ଅସ୍ତ୍ରଶସ୍ତ୍ର, ସେନାବାହିନୀ ଏବଂ ସମସ୍ତ ଯନ୍ତ୍ରପାତି ସବୁ ସେଇ ପାକିସ୍ତାନ ଦେଇ ଯିବ।
ଆଜ୍ଞା
ତେଣୁ ଯେପର୍ଯ୍ୟନ୍ତ ସେଟାର ସମାଧାନ ହେଇନି, ଯେତେ ଇଚ୍ଛା କଲେ ମଧ୍ୟ ସେ ପାକିସ୍ତାନକୁ ଏକଘରିଆ କରିବାକୁ ଆମେରିକା ଚାହିଁବ ନାହିଁ।
ଆଜ୍ଞା
ସେଇଭଳି ଚୀନ ପାକିସ୍ତାନର ବନ୍ଧୁତ୍ୱ ଚାହେଁ, କାରଣ ସିଏ ଚାହେଁ ଭାରତର ଉଦୟକୁ ଏସିଆରେ କିଭଳି ପ୍ରତିହତ କରିହେବ, ତାର ଏକମାତ୍ର ରାଷ୍ଟ୍ର ହେଉଛି ପାକିସ୍ତାନ। ତେଣୁ ସିଏ ମଧ୍ୟ ଜାଣିଶୁଣି କୁଣ୍ଠାବୋଧ କରୁଛି ଏମାନଙ୍କୁ ଇଏ କରିବା ପାଇଁ। ତେଣୁ ଏମିତି କେତେ ଗୁଡ଼ିଏ ବାଧ୍ୟବାଧକତା ମଧ୍ୟ ରହିଛି। ଏଟା ଆମର କୂଟନୀତିଜ୍ଞ ଦକ୍ଷତା ଉପରେ ନିର୍ଭର କରେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଯେଉଁ ଆମର ସମ୍ପର୍କ ରହିଛି ସେଥିରେ ନିର୍ଭର କରେ ଯେ ଆମେ କିଭଳି ଏଇସବୁ ରାଷ୍ଟ୍ରଗୁଡ଼ିକୁ କହିବା ଏବଂ ଚାପ ସୃଷ୍ଟି କରିବା ଯେ ସେମାନେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ।
ଆଜ୍ଞା
କାହିଁକିନା ଏସବୁ ରାଷ୍ଟ୍ରଙ୍କର ସହାୟତା ବିନା କେବଳ ଯେ ଆମେ ଖାଲି ଚାପ ପକାଇକି ଯେ ତାକୁ ଆମେ ପାକିସ୍ତାନକୁ ଏକଦମ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ କରିଦେବା, ସେଇଟା ସମ୍ଭବ ନୁହେଁ।
ଆଜ୍ଞା ହୁଁ
ଇଏ ହେଲା ଗୋଟିଏ କଥା। ମିଲିଟାରୀରେ ବି ମଧ୍ୟ ସେଇ କଥା, ଆମମାନଙ୍କୁ ଦେଖିବାକୁ ପଡ଼ିବ କ'ଣ କ'ଣ ଆକ୍ସନ୍ ନେଲେ ଆମେ ତାଙ୍କର ଆତଙ୍କବାଦୀର ଯେଉଁ ସୂତ୍ର, ଯେଉଁ ସୋର୍ସ, ତାକୁ କିଭଳି ଆମେ ଭାଙ୍ଗି ଦେଇପାରିବା ଏବଂ ସେମାନେ କିଭଳି ଆସିପାରିବେ ନାହିଁ ଆମର ଏଠି ଆତଙ୍କବାଦୀ ଇଏ କରିବା ପାଇଁ।
ଆଜ୍ଞା
କିନ୍ତୁ ତା ଦେହରେ ଆହୁରି ଗୋଟିଏ କଥା, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଜିନିଷଟି ଆମେ ଦେଖିଲେ ଏଥର ପୁଲୱାମାରେ, ସେଥିରେ ଦୁଇଟି କଥା ନୂଆ ଦେଖାଗଲା।
ହୁଁ
ଗୋଟେ କଥା ହେଉଛି ଯେ ଆଗରୁ ଆତଙ୍କବାଦୀମାନେ ସାଧାରଣତଃ ବିଦେଶୀ ନାଗରିକ ହେଉଥିଲେ, ଏବେ କିନ୍ତୁ ଯାହା ଦେଖାଯାଉଛି ବେଶୀ ଭାଗରେ ଯେଉଁ ୟୁଥ୍ ସ୍ଥାନୀୟ ଲୋକମାନେ ହେଉଛନ୍ତି।
ଆଜ୍ଞା ସ୍ଥାନୀୟ ହୁଁ ହୁଁ
ତାପରେ ଏ ଯେଉଁ ଧରଣର ଆକ୍ରମଣ ହେଲା, ଆତ୍ମଘାତୀ ଆକ୍ରମଣ, ଫିଦାଇନ ଆକ୍ରମଣ, ସେ ବି ଆଗରୁ ଦେଖାଯାଉନଥିଲା।
ଆଜ୍ଞା
ତେଣୁ ଆମକୁ ଆଭ୍ୟନ୍ତରୀଣ ସ୍ତରରେ ମଧ୍ୟ କେତେ ଗୁଡ଼ିକ ପଦକ୍ଷେପ ନେବାକୁ ପଡ଼ିବ, ଇଣ୍ଟେଲିଜେନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ,
ଆଜ୍ଞା ଆଜ୍ଞା
ଆହୁରି ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଗୋଟେ କଥା ଦେଖନ୍ତୁ, ଯେଉଁ ଜାମ୍ମୁ କାଶ୍ମୀରରୁ ଶ୍ରୀନଗରକୁ ଯେଉଁ ରାସ୍ତାଟି, ସେଟା ଗୋଟେ ଲାଇଫ୍ ଲାଇନ୍। ସେଠି ଆତଙ୍କବାଦୀ ଆକ୍ରମଣ କରନ୍ତୁ କି ନ କରନ୍ତୁ, ସେଥିରେ 24 ଘଣ୍ଟା 24x7 ତାପରେ ତୀକ୍ଷ୍ଣ ନଜର ରହିବା କଥା।
ଆଜ୍ଞା ଆଜ୍ଞା
ତେଣୁ ଆମର ବି ବହୁତ ଦୋଷ ଦୁର୍ବଳତା ରହିଛି, ଆଭ୍ୟନ୍ତରୀଣ ଦୋଷ ଦୁର୍ବଳତା ରହିଛି।
ଆଜ୍ଞା
ଆମେ କୂଟନୀତି ସାମରିକ କ୍ଷେତ୍ରରେ ପଦକ୍ଷେପ ନେବା ସହିତ ମଧ୍ୟ ଆମକୁ ସୁଧାରିବାକୁ ପଡ଼ିବ, ଆମର ଦୋଷ ଦୁର୍ବଳତାଟାକୁ ଇଏ ବିରୁଦ୍ଧରେ କିଛି କାମ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଏ ସବୁ ଗୋଟେ ଅଲ୍ ଆଉଟ୍ ୱାର୍ ଭଳିଆ ଆମେ ଆଭ୍ୟନ୍ତରୀଣ, ବାହାରେ, କୂଟନୀତିକ, ସାମରିକ ସବୁଗୁଡ଼ିକ କରିକି, ଯେହେତୁ ବର୍ତ୍ତମାନ ଦେଶ ଏକଜୁଟ ହେଇଛି, ତାର ସମ୍ପୂର୍ଣ୍ଣ ସୁଯୋଗ ନେଇ ସରକାର ଏବଂ କିଛି ଗୋଟେ ପଦକ୍ଷେପ ନେବା ଦରକାର।
ଆଜ୍ଞା ଆଜ୍ଞା ତେବେ ଲେଫ୍ଟନାଣ୍ଟ ଜେନେରାଲ, ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି କି ଏତେ ବଡ଼ ଯେଉଁ ଦୁର୍ଘଟଣା ଘଟିଲା, ଆ ପଛରେ କୋଉଠି ନା କୋଉଠି ଆମର ଇଣ୍ଟେଲିଜେନ୍ସ ଫେଲୁଅର ବୋଲି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି, ତେବେ ଆପଣ କ'ଣ ଭାବୁଛନ୍ତି, ସତରେ ଯେଉଁ ଲିଡ୍କୁ ନେଇକି ଇଣ୍ଟେଲିଜେନ୍ସ ସେଠି ଖବର ଦେଉଛି, ଆମର ସେନାର ସୁରକ୍ଷାରେ ହେଉ ଏବଂ ଦେଶବାସୀଙ୍କ ସୁରକ୍ଷାରେ ହେଉ, ଇଣ୍ଟେଲିଜେନ୍ସ ଯେଉଁଭଳି କାମ କରୁଛି, ଆପଣ କିଭଳି ଦେଖୁଛନ୍ତି? ତାର କାମକୁ ସେ ଠିକ୍ ଭାବରେ ତୁଲାଉଛି ନା କୋଉଠି କୋଉଠି ଅବହେଳା ହେଇଯାଉଛି?
ନାଇଁ, ଡେଫିନେଟଲି ଅବହେଳା ହେଉଛି ଏବଂ ହେଇଛି ଏବଂ ବର୍ତ୍ତମାନ ଆମେ ଧ୍ୟାନ ନଦେଲେ ଆହୁରି ଅବହେଳା ହେବ। ଏବେ ମୁଁ ଟିକେ ସ୍ପେସିଫିକ୍ କଥା କହିବି। I will take ଯାହା ମିଷ୍ଟର ବେଉରିଆ କହିଲେ, ତାକୁ ଫର୍ଦର ନେଉଛି। ଏଇ ଯେଉଁ ଷ୍ଟ୍ରେଚ୍ ନ୍ୟାସନାଲ୍ ହାଇୱେର, ତାକୁ ସବୁବେଳେ ସୁରକ୍ଷାରେ ରଖିବା ଉଚିତ। ଆଗରୁ ମଧ୍ୟ ଆମେ କରୁଥିଲୁ, ROP ଆମ ଲୋଅର ଲେଭେଲରେ ତାର ସୁରକ୍ଷା ରଖୁଥିଲୁ। ସେ ଏରିଆରେ ପେଟ୍ରୋଲିଂ ହେଉଥିଲା, ଭୋର 4ଟାରୁ ଯାଉଥିଲେ, ଇନଫର୍ମେସନ୍ ପଠାଇ ଦିଆଯାଉଥିଲା କନଭୟ ମାନଙ୍କୁ। TCP ଥିଲା, ଟ୍ରାଫିକ୍ ଚେକ୍ ପୋଷ୍ଟ, ଯେଉଁଠି ସବୁ ଚେକ୍ କରି କରି ଲୋକଙ୍କୁ ପଠାଉଥିଲା। ଆଉ ଆଜିକାଲି ସେଗୁଡ଼ା ସବୁ ଢିଲା ହେଇଗଲାଣି। ଆଉ ଦ୍ୱିତୀୟ କଥା, ଆମ ପାଖରେ ଏତେ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଯଥା ସାଟେଲାଇଟ୍, ଡ୍ରୋନ୍ସ, କାହିଁକି ଅଛି? ଖାଲି ଦେଖେଇବାକୁ? Why is it not kept in 24-hour surveillance, in electronic surveillance, using all this facility? Satellite କାହିଁକି ଯାଇଛି ଉପରେ? ଖାଲି ଆମକୁ ଜି ସିନେମା ଦେଖିବାକୁ ନା ଆମକୁ ଟିଭି ଦେଖିବାକୁ?
ନିହାତି ଭାବରେ ସୁରକ୍ଷାରେ।
କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ ପାଇଁକା ଆମର ଅଛି ଫ୍ୟାସିଲିଟି। ମୁଁ ଦେଖିଛି ଆଫଗାନିସ୍ତାନରେ ଗୋଟେ ସାର୍ଜେଣ୍ଟ ଆମେରିକାର ସିପ୍ରୁ, ଜାହାଜରୁ କଣ୍ଟ୍ରୋଲ ରୁମ୍ ତାଙ୍କର ଗୋଟେ ପର୍ଟିକୁଲାର, ସେଠୁ ଆସୁଛି ଖବର କି ଟାଇମ୍ ସାଙ୍ଗରେ 5 ମିନିଟ୍ସ ବ୍ୟାକ୍ ଏଠି ଅମୁକ ସାଟେଲାଇଟ୍ ରନ୍ କରିଥିଲା, ଅଲ୍ କ୍ଲିୟର, କି ଲୋକ ଏଠି ଆମାସ ହେଉଛନ୍ତି ନ ହେଉଛନ୍ତି। He gets minute to minute information.
ସିପ୍ରୁ ହେଉଛି ମନିଟର।
ସିପ୍, ତାଙ୍କର କଣ୍ଟ୍ରୋଲ ରୁମ୍ଟା ଜାହାଜରେ ଥିଲା, ସିପ୍ରେ ଥିଲା। ସେମିତି ଆମର ସେ କୋଅର୍ଡିନେସନ ନାହିଁ। ଦେଖନ୍ତୁ, ସାଟେଲାଇଟ୍ କଣ୍ଟ୍ରୋଲ କରୁଛି କିଏ? ସେ ରର ଗୋଟେ ୱିଙ୍ଗ। ସେମାନେ ବସିଛନ୍ତି ଦିଲ୍ଲୀରେ। ତାପରେ ର ଅଛି, ତାର ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ମଧ୍ୟ, IB ଭିତରର ଇଣ୍ଟେଲିଜେନ୍ସ, ସିଏ ବି ଜାଣିପାରୁଛି କେଉଁଠି କ'ଣ ହେଉଛି। ଲୋକାଲ ପୁଲିସ, ତାଙ୍କର ବି ଇଣ୍ଟେଲିଜେନ୍ସ ଅଛି। କିନ୍ତୁ କେହି ଆକ୍ସନରେ ଯିଏ ଅଛି, ଯିଏ ଏଇନେ ଯେଉଁ ଯେମିତିକି ଯେଉଁ କର୍ଣ୍ଣଲ ସେ ଅପରେସନଟା କରୁଛନ୍ତି, ତାଙ୍କ ପାଖକୁ ତ ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା।
ଖବର ସାଙ୍ଗେ ସାଙ୍ଗେ।
କିନ୍ତୁ ତାଙ୍କ ପାଖକୁ ପହଞ୍ଚିବନି, କାହିଁକିନା ୱାନ୍ ଅପ୍ ମ୍ୟାନସିପ୍ ଇଂଲିଶରେ କହନ୍ତି ତାକୁ, ଓଡ଼ିଆରେ କ'ଣ ମୁଁ ଟ୍ରାନ୍ସଲେଟ୍ କରିପାରୁନି, ବୋଲେ ମାଇ ବସ୍ ସିଣ୍ଡ୍ରୋମ୍। ମୁଁ ମୋ ବସ୍କୁ ଆଗ କହିବି, କାହିଁକି ମୋ ପ୍ରମୋସନ୍ ହେବ, ମୋତେ ମେଡାଲ ମିଳିବ। Who is your boss? Mission ହେଉଛି ତୁମର ବସ୍। ତେଣୁ ଯେଉଁଟା ମୋତେ କହିବାକୁ ଦୁଃଖ ଲାଗୁଛି ଏବଂ ହାସ୍ୟାସ୍ପଦ ମଧ୍ୟ।
ଠିକ କଥାଟି କହୁଛନ୍ତି, ସେଟା ଆମର ଭାରତୀୟ ମନସ୍ତତ୍ଵ।
ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ କହୁଛନ୍ତି ହେଇଥିଲା, Can you imagine, Prime Minister ଗୋଟେ NSA କୁ ଡେପ୍ୟୁଟ୍ କଲେ ଖାଲି ଏଇଥିପାଇଁ ଯେ ସବୁ ଇଣ୍ଟେଲିଜେନ୍ସ ଏଜେନ୍ସି ଗୋଟେ ରୁମ୍ରେ ବସିକିରି ସବୁ ଖବର ଏକାଠି ନର୍ଦର୍ନ ଆର୍ମି କମାଣ୍ଡର ଯିଏ ଅପରେସନାଲ କମାଣ୍ଡର ତାକୁ ଦିଆହବ। ସେ ଅଫିସର ଯିଏ ଲିଡ୍ କରୁଥିଲା ସେ କନଭୟକୁ, କୌଣସି ଗୋଟେ ଅଫିସର ନିଶ୍ଚୟ ହେଇଥିବ, ଆଣ୍ଡ ତାକୁ ସେ ଯଦି ପ୍ରଶ୍ନ ପଚାରିବ ଏ କିଲୋମିଟରରୁ ଏ କିଲୋମିଟର is it free, ତାକୁ କିଏ କହିବ କହନ୍ତୁ? Nobody is there. ସେ ତ ତା ବସ୍କୁ କହିଥିବ ଦିଲ୍ଲୀରେ, ଆଉ ତାକୁ କିଏ କହିବ? He is the man. ତେଣୁ ଏ ଯେଉଁ ୱାନ୍ ଅପ୍ ମ୍ୟାନସିପ୍ କାଢ଼ ଆଉ ଆକ୍ସନେବଲ୍ ପଏଣ୍ଟକୁ ଇନଫର୍ମେସନ୍ କେମିତି ପଠେଇବ, ଆଉ ତାପରେ ପରେ ତମେ ଇଣ୍ଟେଲିଜେନ୍ସ ତାକୁ ପୁଣି, ଇଣ୍ଟେଲିଜେନ୍ସ ଆଣ୍ଡ ଇନଫର୍ମେସନରେ ଡିଫରେନ୍ସ ଅଛି। କିନ୍ତୁ ଆଗ ଇନଫର୍ମେସନ୍ ପଠେଇଲେ ସେ ସଜାଗ ହେବ, ତାପରେ ଇଣ୍ଟେଲିଜେନ୍ସ ପଠେଇଲେ ସେ ଆକ୍ସନ୍ ପାଇଁ ରେଡ଼ି ହେବ। ଏଇ ଯେଉଁ ତିନି ଜଣ ଶହୀଦ ହେଲେ ବର୍ତ୍ତମାନ ପୁଲୱାମାରେ ଆମର ଯବାନ 55 RRର, ମୁଁ ଜାଣିନି ଅବଶ୍ୟ କାହିଁକି ହେଲେ, ସେଟା ଛାନବିନ କଲେ ଜଣାପଡ଼ିବ। କିନ୍ତୁ ମୁଁ ଦେଖିଛି ବହୁତ ରାଷ୍ଟ୍ରୀୟ ରାଇଫଲ ଅପରେସନରେ ଲାଷ୍ଟ ମିନିଟ୍ ଇନଫର୍ମେସନ୍ ମିଳେନି, କାହିଁକିନା ସେ କର୍ଣ୍ଣଲକୁ କେଉଁଠୁ ଡ୍ରୋନ୍ ମିଳିବ କହୁନାହାନ୍ତି? ସେ ମାଗିବାକୁ ତାର ଫର୍ମ ଫିଲ୍ଅପ୍ କରିକି ଆସୁ ଆସୁ 3 ଦିନ ଲାଗିବ। He doesn't get it. ଏଗୁଡ଼ା ସବୁ ରିପବ୍ଲିକ ଡେ ପାଇଁ ରଖାହେଇଛି। That is the thing. So intelligence coordination and intelligence ଯାହାକୁ କହନ୍ତି communication, dissemination must be accurate, quick and to the actionable point, some manner quick.
ଆଜ୍ଞା, ପ୍ରଧାନମନ୍ତ୍ରୀ କହୁଛନ୍ତି ଏଭଳି ଘଟଣା ପରେ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଗଲା। ସେନା
ସେନାକୁ ସ୍ୱାଧୀନତା ଦେଇକରି କ'ଣ? ସେନାର ସ୍ୱାଧୀନତା ତ ସବୁବେଳେ ଥିଲା। ଅପ୍ ଟୁ ବାଟାଲିୟନ ଲେଭେଲ ସେନାର ସ୍ୱାଧୀନତା ଅଛି। ସେ ତ ଆମ ଚିଫ୍ ମଧ୍ୟ କାର୍ଗିଲରେ କହିଥିଲେ, ବର୍ତ୍ତମାନ ମଧ୍ୟ ଆମର ସିଓସ୍ ଏଲସିରେ କହୁଛନ୍ତି, "Sir, we will fight bravely and win with whatever we have."
ଆଜ୍ଞା,
bus. Even army chief general, କ'ଣ ତାଙ୍କ ନାଁ ଭୁଲି ଯାଉଛି, ସିଏ ବି ମଲିକ, ସିଏ ବି କହିଥିଲେ, "Yes, we are prepared with whatever we have." କାହିଁକିନା ମୋର ମିଶନ ହେଉଛି ଦେଶକୁ ରକ୍ଷା କରିବା। ମୋ ପାଖରେ ଯାହା ଅଛି ସେଇଥିରେ ରକ୍ଷା କରିବୁ। 62ରେ ବି ଯାହା ଥିଲା ଆମେ ପଣ ନେଇକି ଗଲୁ ରକ୍ଷା କରିବାକୁ,
ସେଇଥିରେ ବି ରକ୍ଷା କରି, ଆଜ୍ଞା, ସେତେବେଳେ ବି ଦେଶ ରକ୍ଷାରେ ନିୟୋଜିତ ଥିଲୁ, ବର୍ତ୍ତମାନ ମଧ୍ୟ ଦେଶ ରକ୍ଷା।
ଦେଶ ରକ୍ଷା କଲୁ।
ଆଜ୍ଞା
303 ରାଇଫଲ ହାତ ଯାହା ହେଲା ହେଲା।
ଆଜ୍ଞା
ସୋ ଯେତେବେଳେ କାମକୁ ଆସିବେ କେହି ମନା କରିବେନି।
ଆଜ୍ଞା
They'll all say, "Yes sir, morale is high." ଆଜିକାଲି ନୂଆ ଶବ୍ଦ ହେଲା ଜୋଶ is high ନା?
ଆଜ୍ଞା, How's the josh?
"Yes sir, josh is high, morale is high with whatever we have."
ଆଜ୍ଞା ଆଜ୍ଞା।
Intelligence, you are happy? ହଁ ସାର୍, ସିଓ ସାହେବ ଇଣ୍ଟେଲିଜେନ୍ସ ଦେଇଛନ୍ତି, I am happy, ହାବିଲଦାର କହିବ।
ତେବେ କର୍ଣ୍ଣେଲ ମିଶ୍ର, ଆପଣ ଆଜ୍ଞା ଆଜ୍ଞା, ଯେଉଁଭଳି ଭାବେ ଲେଫ୍ଟନାଣ୍ଟ ଜେନେରାଲ କହୁଥିଲେ କି ଯାହା ଆମ ପାଖରେ ଅଛି ସେତିକିକୁ ନେଇ ଆମେ ଦେଶକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛୁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ଇଣ୍ଟେଲିଜେନ୍ସ କାମ କରୁଛି ତାହା ଆମ ପାଇଁ ସଫିସିଏଣ୍ଟ ହେଉନି ଏବଂ ଯେଉଁ ଭଳି ଭାବରେ ଏଭଳି ଘଟଣା ଘଟୁଛି ସେଇ ସ୍ଥାନରେ ଗୋଟେ ବଡ଼ କଥା ଦେଖିବାର ଅଛି କି ଯେଉଁଭଳି ଭାବରେ ଲେଫ୍ଟନାଣ୍ଟ ଜେନେରାଲ କହୁଥିଲେ କି ବାହାରୁ ଆସି ଆକ୍ରମଣ କରିବା ଏବଂ ସ୍ଥାନୀୟ ଯୁବକ, ଶ୍ରୀଯୁକ୍ତ ବେଉରିଆ ମଧ୍ୟ କହୁଥିଲେ କି ସ୍ଥାନୀୟ ଯୁବକଙ୍କୁ ପ୍ରଶିକ୍ଷଣ ଦେଇକି ସେଇ କାର୍ଯ୍ୟରେ ନିୟୋଜିତ କରିବା, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା ସୃଷ୍ଟି ହୋଇଛି।
Those are only
ଆପଣ କେମିତି ଦେଖୁଛନ୍ତି, ସେଠାକାରେ କ'ଣ ଅଭାବ ରହୁଛି?
ପ୍ରଥମେ ସାର୍ ଯାହା କହିଲେ, ଏଇନେ ଗୋଟେ ଅଫିସର ତିନି ଜଣଙ୍କ ଡେଥ୍ ହେଇସାରିଲାଣି ଆଉ ଜଣେ ସିଭିଲିଆନ୍, ଟୋଟାଲ ପାଞ୍ଚ ଜଣ।
ଆଜ୍ଞା
ପ୍ଲସ୍ ସାର୍ ଯେଉଁ ବହୁତ ବଡ଼ ଜିନିଷଟା କହିଲେ, ଜେନେରାଲ କେପିଡି ବହୁତ ବଡ଼ ଜିନିଷ କହିଲେ, "Will fight whatever we have."
ଆଜ୍ଞା
ଆଉ ଆପଣଙ୍କ ମାଧ୍ୟମରେ କହିବି, ଏଇଟା ଓନ୍ଲି ଇଣ୍ଡିଆ ଆଉ ଆମ ଭଳିଆ କେତେଟା ଦେଶରେ ଯେଉଁଠିକି ଡେମୋକ୍ରାଟିକ୍ କଣ୍ଟ୍ରିରେ military and paramilitary forces has no stand. ଆମର ନା ୟୁନିୟନ୍ ଅଛି, ନା ଆମର ଜିନ୍ଦାବାଦ ଷ୍ଟ୍ରାଇକ୍ କରିବା କାପାସିଟି ଅଛି।
ଆଜ୍ଞା
ଆମକୁ ଯାହା ବି ଦିଆଯିବ, ଆମେ ଲାଷ୍ଟ ମଲା ପର୍ଯ୍ୟନ୍ତ ଆମେ ଆମ କାମରେ ତା ବ୍ୟବହାର କରିବୁ।
ଆଜ୍ଞା
କିନ୍ତୁ ସାର୍ ପ୍ରବବ୍ଲି ବହୁତ ସିନିୟର ହେବାରୁ କହି ନ ପାରିଲେ କି ଆମର ସବୁ ଜିନିଷ ନେଗ୍ଲେକ୍ଟ ହେଉଛି। ପ୍ରୋକ୍ୟୁରମେଣ୍ଟ ଗୋଟେ ଜିନିଷ ହେଉଛି ଯେଉଁଟାକି ବହୁତ ସମୟ ଲାଗୁଛି। ସେଇ ଜିନିଷ ସେଇ ପଇସା କିନ୍ତୁ ଟାଇମଲି ପହଞ୍ଚି ପାରୁନି। ଆପଣ ଛାଡ଼ନ୍ତୁ, ଲୋକଙ୍କ ପାଖରେ ଫାୟାରିଂ କରିବା ପାଇଁ ଅସ୍ତ୍ର ନାହିଁ।
ହୁଁ
ସେଥିପାଇଁ ସାର୍ ବୋଧେ ପ୍ରବବ୍ଲି ଖୋଲିକି କହିଲେନି। ଆମଠୁ ଯେତେବେଳେ ଯାହା ଅଛି ଆମେ ସେଇଥିରେ ମ୍ୟାକ୍ସିମମ୍ ତାର ୟୁଜ୍ କରିବୁ। That means that ଆମକୁ ଆଉ କିଛି ଜିନିଷ ଦେଲେ, ଆଉ କିଛି କୋଅର୍ଡିନେସନ୍ ଅସ୍ତ୍ରଶସ୍ତ୍ର ଦେଲେ, ଆମ soldier are the best, but we need support.
ଆଜ୍ଞା ହୁଁ
ସେମିତି ଇଣ୍ଟେଲିଜେନ୍ସ ଯେଉଁ ସାର୍ କହିଲେ, କୋଅର୍ଡିନେସନ୍ ବହୁତ ଦରକାର।
ହୁଁ ଆଜ୍ଞା
ବହୁତ ସାରା ଏଜେନ୍ସି କରୁଛନ୍ତି, ବଟ୍ ଅନ୍ ଗ୍ରାଉଣ୍ଡ ଯିଏ ଆକ୍ସନ୍ କରୁଛି ତାକୁ ପ୍ରୋବାବ୍ଲି ଆକ୍ସନ୍ ଓଭର ହେଲା ପରେ ତାକୁ ଇଣ୍ଟେଲିଜେନ୍ସ ମିଳୁଛି।
ହୁଁ
ସେଇଟା ଯେମିତି ହେଲେ ବନ୍ଦ ହେଇପାରିବା କଥା। ଅର୍ ଯିଏ ଗ୍ରାଉଣ୍ଡରେ ଅଛି, he should be the king.
ହୁଁ
ସିଏ ଯାହା ଚାହିଁବ, ଯେତେବେଳେ ଯାହା ଚାହିଁବ, ଯାହା ମାଗିବ, ତାକୁ ମିଳିବା କଥା।
ଆଜ୍ଞା
ପ୍ରୋବାବ୍ଲି ତା ପାଖକୁ ପହଞ୍ଚି ପାରୁନି ଆଉ ଯାହା ଅଛି ସେଇଥିରେ ସେ ବେଷ୍ଟ ୟୁଜ୍ କରୁଛି, ସେଇଥିରେ ବି ସକ୍ସେସ୍ ପାଉଛନ୍ତି।
ଆଜ୍ଞା ଆଜ୍ଞା, ସାର୍ ଯେଉଁଭଳି କହୁଥିଲେ ମିଶନଟା ପ୍ରାୟୋରିଟି ହେବା ଦରକାର।
ମିଶନରେ ଯିଏ ପାର୍ଟିସିପେଟ୍ କରୁଛି, he is the king.
ଆଜ୍ଞା ହୁଁ
ସିଏ ତା ନିଜ ଜୀବନ ଲଗେଇକି ସେ ଲିଡ୍ କରୁଛି।
ଆଜ୍ଞା
ଆଉ ତାକୁ ଯଦି ଇନଫର୍ମେସନ୍ ମିଳିବନି, ବସ୍ ହିସାବରେ ସେ ଜଣେ ଜଣଙ୍କଠୁ ଇନଫର୍ମେସନ୍ ଲୁଚେଇଥିବେ, ଆମେ କେମିତି କାହାକୁ ଦେବୁ, ତାହେଲେ ତାର ୟୁଟିଲିଟି ନାହିଁ ଗ୍ରାଉଣ୍ଡ ଲେବୁଲରେ।
ହୁଁ ହୁଁ
ତ ମୋ ହିସାବରେ କୋଅର୍ଡିନେସନ୍ ହେବା କଥା ଆଉ coordination at the highest level ଏଇସବୁ ଏକ୍ଜିକ୍ୟୁଟ୍ ହେବା କଥା କି ଯିଏ ଲିଡ୍ କରୁଛି, he should be access to all this information at finger tips.
ଆଜ୍ଞା ଆଜ୍ଞା
ସେଇଟା ଗୋଟିଏ। ସେକେଣ୍ଡ, ଆପଣ ଯେଉଁ କହିଲେ ଠିକ୍ କଥା କହୁଛନ୍ତି। ଆପଣ ଯଦି ପୁରୁଣା ଦେଖିବେ 1999 90 ହିସାବରେ, ସେତେବେଳେ କ'ଣ ହେଉଥିଲା? ପାକିସ୍ତାନର ଲୋକ ଆସିକି, ତାଙ୍କ ଟେରୋରିଷ୍ଟ ଆସିକି ଏଠି ଫାଇଟ୍ କରୁଥିଲେ।
ହୁଁ
କିନ୍ତୁ ଏଇନେ ବର୍ତ୍ତମାନ ସିଚୁଏସନ୍ ଅଲଗା ହେଇଗଲାଣି। ପାକିସ୍ତାନ ଜାଣିଲାଣି ତା ନିଜ ଲୋକକୁ ମରେଇକି ଲାଭ ନାହିଁ।
ହୁଁ
ସିଏ ଆମ ଲୋକକୁ ଟ୍ରେନ୍ କରୁଛନ୍ତି, ଆମ ଲ୍ୟାଣ୍ଡରେ ଆମକୁ ଉପରେ ଆଟାକ୍ କରୁଛନ୍ତି।
ଆଜ୍ଞା
ସୋ ପାକିସ୍ତାନ ଦୂରରେ ବସିକି ତା ନିଜର ଏମ୍ ଆଚିଭ୍ କରିପାରୁଛି।
ହୁଁ
ତାକୁ କିଛି ସେଥିରେ ବେଶୀ କିଛି କରିବା ପାଇଁ ନାହିଁ। ଆଉ ଆମର ମୂର୍ଖ ଲୋକ ଗୁଡ଼ାକ ଅଛନ୍ତି, ତାକୁ ସପୋର୍ଟ କରୁଛନ୍ତି, ବଟ୍ ବୁଝିପାରୁନାହାନ୍ତି ସେମାନେ କି ସେମାନେ ଗେମ୍ ପ୍ଲାନ୍ରେ ହେଉଛନ୍ତି।
ଆଜ୍ଞା ଆଜ୍ଞା, ନିହାତି ଭାବେ।
ତ ଆପଣ ଯାହା କହୁଛନ୍ତି ପୁରା।
ଗୋଟେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପ୍ରଗତି କରୁଛି ଆମ ରାଷ୍ଟ୍ର, ଯେଉଁ ଟେକ୍ନୋଲୋଜିକୁ ଆପଣେଇଛି, ଆତଙ୍କବାଦ ମାନେ ମଧ୍ୟ ସେଇ ଆକାରରେ ନିଜର ତରିକାକୁ ମଧ୍ୟ ବଦଳାଇବାରେ ଲାଗିଛନ୍ତି, ଆପଣ ଯେଉଁଭଳି ଭାବରେ କହୁଛନ୍ତି।
ବଟ୍ ଆମ ରିମୋଟ୍ କାହା ହାତରେ ଅଛି? ଆପଣଙ୍କ ହାତରେ ରିମୋଟ୍ ଅଛି। ଆପଣ ଇଣ୍ଟରନେଟ୍ ଏଇସବୁ ସବୁ ବନ୍ଦ କରିପାରିବେ ଚାହିଁଲେ।
ହୁଁ ହୁଁ
ଆପଣ ତାକୁ ଆକ୍ସେସ୍ ଦିଅନ୍ତୁନି। ଆପଣ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହୋ ହଲ୍ଲା କରୁଛନ୍ତି, କିଏ କରୁଛି?
ଆଜ୍ଞା
ଆପଣଙ୍କ କଣ୍ଟ୍ରୋଲ ସିଷ୍ଟମ ଆପଣଙ୍କ ହାତରେ ଅଛି।
ହୁଁ
ତାକୁ ମିସୟୁଜ୍ କରୁଛନ୍ତି, ୟୁଜ୍ କରୁଛନ୍ତି।
ଆଜ୍ଞା
ଯେଉଁମାନେ ମିସୟୁଜ୍ କରୁଛନ୍ତି ତାକୁ ଟୋଟାଲି ବୟକଟ୍ କରିଦିଅନ୍ତୁ।
ଆଜ୍ଞା
Who stops you? କିନ୍ତୁ ଆମର ଗୋଟେ ଷ୍ଟ୍ରଙ୍ଗ will power. ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି।
ଏଇନେ ମହଲରେ ମାନେ ବହୁତ ଭଲ, ମାନେ ଏଇଟା ଭଲ ଭଲ ଖବର। ହଲିଉଡ ବଲିଉଡ ବୟକଟ୍ କଲା।
ହୁଁ ହୁଁ
ଆମ ଆଜି ଯେମିତି ଆଜି ଗୋଟେ ସଂଘ ଥିଲେ, ଆମ ଦୋକାନ ସମସ୍ତେ ବନ୍ଦ କଲେ।
ଆଜ୍ଞା
ବ୍ୟବସାୟୀ
ଏଇଟା ଗୋଟେ ବହୁତ ବଡ଼ ବଡ଼ ଷ୍ଟେପ୍।
ଆଜ୍ଞା
ବ୍ୟବସାୟୀଙ୍କର ନିଜର ତାଙ୍କର ନିଜ ଲାଇଭଲିହୁଡ ସେମାନେ ସାକ୍ରିଫାଇସ୍ କରିଛନ୍ତି ଗୋଟେ ଦିନ ପାଇଁ।
ହୁଁ ହୁଁ
They have done their best. Now it is the united effort.
ହୁଁ
ସମସ୍ତଙ୍କୁ ଚ୍ୟାନେଲାଇଜ କରି ଷ୍ଟ୍ରଙ୍ଗଲି କେମିତି ଗୋଟେ ପଞ୍ଚ ମାରିବା କଥା, ଷ୍ଟ୍ରଙ୍ଗଲି ସମସ୍ତେ ଭିତରେ କୋଅର୍ଡିନେସନ ଆଉ ଷ୍ଟ୍ରଙ୍ଗ ମେସେଜ ଯିବା କଥା ସାର୍।
ଆଜ୍ଞା ଆଜ୍ଞା ହଁ ଆଜ୍ଞା, ସେ ଇକୋନୋମିକାଲି ହଉ ବା କୂଟନୈତିକ କ୍ଷେତ୍ରରେ ହେଉ ଏବଂ ଯେଉଁଭଳି ଭାବରେ ଆଜି ଆଜ୍ଞା ମିଲିଟାରୀ ଅଲସୋ ଯେଉଁଭଳି ଭାବରେ ଆଜି ମଧ୍ୟ ଯେଉଁ କହୁଛନ୍ତି କି ଯେଉଁ ପୁଲୱାମାର ପ୍ରତିଶୋଧ ଗୋଟେ ମାତ୍ରାରେ କେଉଁଭଳି ଭାବରେ କେଉଁଠି ନା କେଉଁଠି ଆରମ୍ଭ ହୋଇଛି।
ନା, ମିଲିଟାରୀ ଅଲସୋ।
ତେବେ ଏହା ଉପରେ ପ୍ରତିକ୍ରିୟା ନେବି ବରିଷ୍ଠ ସାମ୍ବାଦିକ ଯେଉଁ ପ୍ରଦୋଷ ପଟ୍ଟନାୟକଙ୍କ ଠାରୁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର, ବିରତି ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଛେ କି ଭାରତ ପାଖରେ ବିକଳ୍ପ କ'ଣ ଏବଂ ଯେଉଁଭଳି ଭାବରେ ଆମେ କଥା ହେଉଥିଲେ କି ବିଭିନ୍ନ ଅର୍ଥନୈତିକ କ୍ଷେତ୍ର ହେଉ, କୂଟନୈତିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରୁ ଗୋଟିଏ ପ୍ରକାର ଆକ୍ରମଣ ହେବା ଉଚିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଭାବୁଛନ୍ତି କି ଯେତେବେଳେ ଯେଉଁ ଭାରତ ମଧ୍ୟ ଇତିମଧ୍ୟରେ ବହୁ ଅନେକ ପଦକ୍ଷେପ ନେଇଛି, ଯେଉଁଭଳି ଭାବରେ କି ଟିକସରେ 200% ଇଏ ହେଉଛି ଏବଂ MFNରେ ମଧ୍ୟ ଯେଉଁ କୁହାଯାଉଛି କି ତାଙ୍କୁ ମାନ୍ୟତାକୁ ପ୍ରତ୍ୟାହାର କରିଛି ଭାରତ, ତେବେ ଆଉ କ'ଣ କ'ଣ ରହିଛି କି ଆପଣ ଭାବୁଛନ୍ତି କି ଭାରତ ମଧ୍ୟ ଆଉ ଗୋଟେ ଇଏ କରିଛି କି ତାକୁ କଳା ଖାତାରେ ମଧ୍ୟ ପକାଇବା ପାଇଁ, ପାକିସ୍ତାନକୁ ତାର ଲିଷ୍ଟେଡ୍ କରିବା ପାଇଁ, ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ କି ଯେଉଁ ଇଣ୍ଟରନ୍ୟାସନାଲ ସମୁଦାୟ ଯେଉଁ ରହିଛି, ଆନ୍ତର୍ଜାତୀୟ ସମୁଦାୟ, ସେ ତାଙ୍କ ଦୃଷ୍ଟିରେ ପାକିସ୍ତାନକୁ ଗୋଟେ କଳା ଇଏ ଭିତରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଭାରତ। ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବାକୁ ଚାହିଁବି, ବର୍ତ୍ତମାନ ଭାରତ ସେଇ କ୍ଷେତ୍ରରେ କେତେ ସଫଳ ହେଇପାରିବ?
ନାଇଁ, ଦେଖନ୍ତୁ, ଭାରତର ଏଇ ଯେଉଁ ପଦକ୍ଷେପ ନେଇଛି, ଏଇଟା ଗଲା ଯଦି ଆମେ 5 ଦିନର ଅନୁଭୂତି ଦେଖିବା, ଅନେକାଂଶରେ ସଫଳ ହେଇଛି।
ଆଜ୍ଞା
କାରଣ କାଲି ଗୋଟେ ଖବର ଆସି ପହଞ୍ଚିଥିଲା ଯେ ପାକିସ୍ତାନରେ ଯେଉଁ ବିଭିନ୍ନ 30ଟା ଦେଶର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି ଇସଲାମାବାଦରେ, ସେମାନଙ୍କୁ ଡାକିକିରି ମଧ୍ୟ ପାକିସ୍ତାନ ଏତେ ଛାନିଆ ହେଇଛି ଭାରତର ଏଇ ଯେଉଁ ଗୋଟେ କୂଟନୈତିକ ଲଢ଼େଇରେ ଭାରତ ଯେଉଁ ଭଳିଆ ଭାବରେ ତତ୍ପର ଅଛି, ସେମାନେ ଡାକିକି 30ଟା ଦେଶର ଆମ୍ବାସାଡରଙ୍କୁ ଡାକି ବୁଝାଉଥିଲେ ଏବଂ ତାଙ୍କୁ ସେମାନେ କୌଣସି ପ୍ରକାରେ ଜଣାପଡ଼ିଲା ତାଙ୍କୁ କହୁଥିଲେ ଯେ ଏଇଭଳିଆ ନ କରିବା ପାଇଁ ତାଙ୍କୁ ନିବେଦନ କରୁଥିଲେ।
ହୁଁ ଆଜ୍ଞା ହୁଁ ହୁଁ
ତେଣୁ ପାକିସ୍ତାନର ଗୋଟେ ମନୋବଳ ନିଶ୍ଚିତ ଭାବରେ ସେ ଯଦି ଏବଂ ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ ସେ କହୁଛି ଯେ ଆମେ ଏଥିରେ ନାହୁଁ, ଏ ଯେଉଁ ସର୍ଜିକାଲ ଏଇ ଯେଉଁ ଯାହା ଘଟିଗଲା ସେସବୁ ଆମ ପାକିସ୍ତାନ ଦାୟୀ ନୁହେଁ, ଏସବୁ କହୁଛି।
ହୁଁ
କିନ୍ତୁ ପାକିସ୍ତାନ ଏଟା କରେଇଛି। କିନ୍ତୁ ଏଇ ଜିନିଷଟା ଆନ୍ତର୍ଜାତୀୟ ଗୋଷ୍ଠୀ ପାଖରେ, ବିଶ୍ୱ ସମୁଦାୟ ପାଖରେ ଆମେ ଯଦି ଯେମିତି ପହଞ୍ଚି ପାରିବା, ସେଥିପାଇଁ ଆହୁରି ମଧ୍ୟ ଆମକୁ ଅନେକ କିଛି ଆଗେଇ ନେବାକୁ ପଡ଼ିବ। ଏବଂ ଗୋଟେ ବଡ଼ ପଦକ୍ଷେପ ଯାହା କହିଲେ ଆପଣ, ଯେଉଁ ତାକୁ ମୋଷ୍ଟ ଫେଭରେଟ୍ କଣ୍ଟ୍ରିର ଯେଉଁ ଇଏର ମାନ୍ୟତା ତାକୁ ଆମେ ବାଦ ଦେଇଛେ ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଆଗାମୀ ଦିନରେ ଆମର ଗୁଇନ୍ଦା ସଂସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଆମେ ପାକିସ୍ତାନକୁ ଯେଉଁ ଏକଘରିକିଆ କରିବା ପାଇଁ ଯେଉଁ ପ୍ରୟାସ ଆମେ କରିଛେ, ସେଇଟା ଯଦି କରିପାରିବା, ତାହେଲେ ପାକିସ୍ତାନ ତ ସେଇ ଦିଗକୁ ଦୁର୍ବଳ ହୋଇଯାଇପାରିବ, ଆନ୍ତର୍ଜାତିକ ସହଯୋଗ ତାର କମିଯିବ।
ହୁଁ ହୁଁ ହୁଁ
ଏବଂ ଆପଣ ଲକ୍ଷ୍ୟ କରିଥିବେ ବେଲୁଚିସ୍ତାନରେ ମଧ୍ୟ ଯେଉଁ ଭଳିଆ ଭାବରେ କାର୍ଯ୍ୟ ହେଇଛି, ବେଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଗୋଟେ ସେଠି ଗୋଟେ ଗୃହଯୁଦ୍ଧର ଗୋଟେ ପଦଧ୍ୱନି ଶୁଣା ହେଲାଣି।
ହୁଁ ହୁଁ
ତେଣୁ ସେ ସିଚୁଏସନ୍କୁ ମଧ୍ୟ ଭାରତ ସେ ବେଲୁଚିର ଯେଉଁ ବିଦ୍ରୋହୀମାନଙ୍କୁ ତାଙ୍କୁ ମଧ୍ୟ ଆମେ ସପୋର୍ଟ କରିବା ଉଚିତ।
ହୁଁ
ସେମାନେ ମଧ୍ୟ ଭାରତକୁ ଅନେକ ସମୟ ସହଯୋଗ ମାଗିଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ସହଯୋଗର ହାତ ବଢ଼େଇବା, ଯେମିତି ବାଂଲାଦେଶକୁ ଆମେ ସ୍ୱାଧୀନ କଲେ।
ଆଜ୍ଞା ଆଜ୍ଞା
ତେଣୁ ଏମିତି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସୁଚିନ୍ତିତ ଭାବରେ କରିବାକୁ ପଡ଼ିବ।
ଆଜ୍ଞା
ତାକୁ କେବଳ ନିର୍ବାଚନ ରାଲିରେ ଭାଷଣ ଦେଇକିରି ଦେଶପ୍ରେମ କଥା କହିଲେ ବା ଭାରତର ଦୃଢ଼ତା ପ୍ରଦର୍ଶନ କଲେ କିଛି ଅର୍ଥ ନାହିଁ, ପ୍ରକୃତରେ କିଛି କାର୍ଯ୍ୟ କରିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା
ଯାହା ଧଳ ସାମନ୍ତ କହୁଥିଲେ, ମୁଁ ପୁରା ଏକମତ ଯେ ଜାନୁଆରୀ 26 କେବଳ ଆମେ ଡ୍ରୋନ୍କୁ ଦେଖୁଛୁ, ସମସ୍ତଙ୍କୁ ଦେଖୁଛୁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସେଗୁଡ଼ିକୁ ଆମେ ନିୟୋଜିତ କରୁନେ।
ହୁଁ ଆଜ୍ଞା ଆଜ୍ଞା
ଏବଂ ଯଦି ସେଇଗୁଡ଼ିକ ନିୟୋଜିତ କରନ୍ତେ, ଆମେ ତାଙ୍କ ଗୁପ୍ତ ଆଡ୍ଡା ଗୁଡ଼ାକ କେଉଁଠି ଅଛି, କ'ଣ ଅଛି, ତାକୁ ଟ୍ରେସ୍ କରିପାରନ୍ତେ ଖୁବ୍ ସୁନ୍ଦର ଭାବରେ।
ଆଜ୍ଞା ଆଜ୍ଞା
ଏବଂ ଆମ ପାଖେ ବହୁତ ଅଛି ଅସ୍ତ୍ରଶସ୍ତ୍ର, କିନ୍ତୁ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିକିରି ଆମେ ଏ ଶତ୍ରୁକୁ ଏଇଠି ଗୋଟେ ସୁଯୋଗ ଆସିଛି, ତାକୁ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇକରି ଆମେ ନିଶ୍ଚୟ କିଛି ପଦକ୍ଷେପ ନେବା ଉଚିତ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବିଭିନ୍ନ ସମୟରେ ବିଶ୍ୱ ସମୁଦାୟରେ ଦାବି ହେଉଛି କି ପାକିସ୍ତାନକୁ ଏକ ଆତଙ୍କବାଦ ଦେଶ ଭାବେ ଘୋଷଣା କରାଯାଉ, ଖାଲି ସେତିକି ଯଥେଷ୍ଟ ନା ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଭାରତ ବର୍ତ୍ତମାନ ସମୟରେ ଏକ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଶେଷ ପ୍ରତିକ୍ରିୟା।
ମୁଁ ଭାବୁଛି ମୂଳୋତ୍ପାଟନ କରିବା ପାଇଁ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ହେବା ମଧ୍ୟ ଜରୁରୀ।
ଆଜ୍ଞା ଆଜ୍ଞା
ଆଉ ଗୋଟିଏ କଥା ପ୍ରତି ମଧ୍ୟ ସରକାର ଏବେ ଧ୍ୟାନ ଦେବା ଦରକାର, ଏ ଯେଉଁ ସାଇବର ହ୍ୟାକିଂ ସୋସିଆଲ ମିଡ଼ିଆରେ ଯେଉଁ ସବୁ ମିସଲିଡ଼ିଂ ଇନଫର୍ମେସନ୍ ହେଉଛି, ତା ଲୋକଙ୍କୁ ଉତ୍ତେଜିତ କରାଉଛି, ବହୁତ ଇଏ ହେଉଛି, ସେ ବିଷୟରେ ମଧ୍ୟ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ।
ହୁଁ ଆଚ୍ଛା।
ଆମେ କୂଟନୈତିକ ସ୍ତରରେ କରିପାରନ୍ତି କିମ୍ବା ମିଲିଟାରୀ ସ୍ତରରେ କରିପାରନ୍ତି, କିନ୍ତୁ ତା ସାଙ୍ଗେ ଏ ମଧ୍ୟ ଏହାର ଗୋଟିଏ ବଡ଼ କୁପ୍ରଭାବ ରହିଛି।
ଆଜ୍ଞା। ଆଜ୍ଞା।
ଏ ବେଳେବେଳେ ଏସବୁର ଗତିପଥ ବଦଳେଇ ଦେଇପାରେ। ତେଣୁ ମୁଁ ଭାବୁଛି ଭାରତ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର।
ଆଜ୍ଞା।
କିନ୍ତୁ କିଭଳି ମୂଳୋତ୍ପାଟନ କରାହେବ ସେ ଗୋଟିଏ ରାଷ୍ଟ୍ର ଦ୍ୱାରା ସମ୍ଭବ ନୁହେଁ। ସବୁବେଳେ ଗୋଟେ ଆନ୍ତର୍ଜାତିକ ସମନ୍ୱୟ ସହଯୋଗରେ ହିଁ ସେଟା ହେଇପାରିବ। ଏଇଟା ଆମେ ସମସ୍ତେ ସଚେତନ, ସେଇ ଦିଗରେ ଭାରତ ସରକାର କାମ କରିବା ଦରକାର।
ଆଜ୍ଞା। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଅଛନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଭାରତ ପାଖରେ ବଳ ଥାଇ ବି ଭାରତ ନିର୍ବଳ ବୋଲି କୁହାଯାଉଛି କି?
ନା, ମୁଁ ମୋର ଶେଷ ପ୍ରତିକ୍ରିୟା ଦେଉଛି, ଆମେ ନିର୍ବଳ ମୋଟେ ନୁହଁ। ଖାଲି ଏକୁଟିଆ ପାକିସ୍ତାନକୁ କରିବା ପାଇଁ ବେଶ ସବଳ ଅଛୁ।
ଆଜ୍ଞା।
କିନ୍ତୁ ଯେଉଁଟା ମିଷ୍ଟର ବେଉରିଆ କହିଲେ, I will go further. I remember, ମୋର ମନେ ଅଛି 71 ୱାର୍ରେ ଖାଲି BBC ନ୍ୟୁଜ୍ଟା ଆମର ସାଇକୋଲୋଜିକାଲ ୱାରଫେୟାରରେ ଗୋଟେ ୱେପନ୍ ହେଇଥିଲା।
ଆଜ୍ଞା।
ଯାହା ଆମେ ଖବର ଦେଉଥିଲୁ, that was enough. ତେଣୁ ସେ ଯେଉଁ ନ୍ୟୁଜ୍ ୱାରଫେୟାରରେ ଆଟାକ୍ କରିବା, ତାମାନେ that is psychological warfare, we are trained. ତେଣୁ ସେଥିରେ ସାଇବର ଏକ୍ସପର୍ଟ ସବୁକୁ ମେଣ୍ଟ କରିକିରି ପାକିସ୍ତାନର ପିପୁଲ୍ସ ପପୁଲେସନକୁ ଡିମୋରାଲାଇଜ ମଧ୍ୟ କରିବା ଦାୟିତ୍ୱ ମଧ୍ୟ ଆମକୁ ସାଙ୍ଗେ ସାଙ୍ଗେ ନେବାକୁ ହେବ।
ଆଜ୍ଞା।
ଆଉ ଲାଷ୍ଟଲି କହିବି, ଯାହା କରିବ, ଇଂଲିଶରେ ଗୋଟେ କାହାବତ ଅଛି, ସ୍ୱିଫ୍ଟ, ଟାଇମଲି ଆଣ୍ଡ ଡିଭାଷ୍ଟେଟିଂ
ଆଜ୍ଞା। କର୍ଣ୍ଣେଲ ମିଶ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
କରିବା।
ଭାରତ ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ର ସରକାର ଯେଉଁ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଯାହା ଯାହା ପଦକ୍ଷେପ ନେଇଛନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ଦେଶବାସୀଙ୍କର ଆକ୍ରୋଶ ରହିଛି ତାକୁ ନଜରରେ ରଖି ଭାରତ ସରକାର ବର୍ତ୍ତମାନ କ'ଣ କରିବା ଉଚିତ?
ସାର୍, ମୁଁ ପୁଣି ଥରେ ଆପଣଙ୍କୁ ସେମ୍ ଜିନିଷଟା କହିବି। ପ୍ରୋବାବଲି 1950ରେ ଯାହା ଥିଲା, ଏଇନେ ସିଚୁଏସନ୍ ଚେଞ୍ଜ ହେଇଗଲାଣି।
ଆଜ୍ଞା।
ଆମେ ଡିସିଜନ୍ ନେଉଛୁ, କିନ୍ତୁ ଏଇଟା ମାନେ ଗ୍ରାଉଣ୍ଡରେ କିଛି ଦିଶୁନି।
ସାର୍, ସଂକ୍ଷିପ୍ତରେ ସାର୍। ଆଜ୍ଞା।
We should farm. ଏଇନା ଆମ ଭିତରେ ଗୋଟେ ଡର ରହିବା କଥା। ଆମଠି ଏଠି ଯିଏ ବି ଟେରୋରିଷ୍ଟ ଲୋକଙ୍କୁ ୟା ବାହାର କୁ ହେଲ୍ପ କରିବ, they will be penalised.
ଆଜ୍ଞା।
ଡର ଟୋଟାଲି ନାହିଁ।
ଆଜ୍ଞା।
ତାଙ୍କୁ ସିଧା ତାଙ୍କ ଭିତରେ ଡରଟା ଯଦି କରିଦେଲେ, ଫାଷ୍ଟ ଏଚିଭ୍ ହେଲା।
ଆଜ୍ଞା। ଆଜ୍ଞା।
ସେକେଣ୍ଡ, ଯେଉଁ ସୈନିକମାନେ ଦେଶ ପାଇଁ ଜୀବନ ଦେଉଛନ୍ତି କିମ୍ବା ଯେଉଁମାନେ ଇଏ କରୁଛନ୍ତି, ତାଙ୍କୁ ରେସ୍ପେକ୍ଟ ଦେବା ଦରକାର। ଆପଣ ଚ୍ୟାନେଲରୁ କହିବେ, ଏଇନା ଆମେ ଡିବେଟ୍ କରୁଛୁ, କିନ୍ତୁ କିଛି ଦିନ ପରେ ତାଙ୍କ ରେସ୍ପେକ୍ଟଟା ଭୁଲି ଯାଉଛୁ। ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଥିଲା, ଯଦି କେହି ବି ପଲିଟିସିଆନ୍ ହେବାକୁ ଚାହୁଁଛି, 5 ବର୍ଷ ଦେଶ ସେବା କରି ତାପରେ ତାକୁ ଭିତରକୁ ଯାଇ ଦିଅନ୍ତୁ। ଆପଣ କରନ୍ତୁ, ଆମ ଇଣ୍ଟରନାଲ ଗନ୍ଦଗି ବହୁତ ଗୁଡ଼ାଏ ଭୁଲିଯିବ।
ଆଜ୍ଞା।
ତାପରେ ଆପଣ ଟୋଟାଲି ରେଡ଼ି ରୁହନ୍ତୁ। ଠିକ୍ ଟାଇମ୍ରେ ଏଇଟା ଭୁଲନ୍ତୁନି, ଆମ ସର୍ଟ ମେମୋରି ଭୁଲି ଯାଆନ୍ତୁନି। ଆପଣ ନିଜକୁ ତିଆରି କରନ୍ତୁ ଆଉ ଠିକ୍ ଟାଇମ୍ରେ ଭଲ ପଞ୍ଚ ଗୋଟେ ଦିଅନ୍ତୁ।
ଆଜ୍ଞା, ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆଲୋଚନାରେ ଆମ ସହ ଭାଗ ନେଇଥିବାରୁ। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେଉଁ ବାରମ୍ବାର ଆତଙ୍କବାଦୀମାନଙ୍କର ଯେଉଁ ଉଗ୍ର ରୂପ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ଆତଙ୍କବାଦୀମାନେ ନିଜର କ୍ରିୟାକର୍ମ ଦେଖାଉଛନ୍ତି ଏବଂ ଆକ୍ରମଣ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ନିହାତି ଭାବରେ ଯେଉଁ କୁହାଯାଉଛି କି ଆମର ଯେଉଁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ରହିଛି ପାକିସ୍ତାନକୁ, ତାକୁ ଅଟକାଇବା ପାଇଁ, ଆତଙ୍କବାଦକୁ ଯେଉଁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ ରାଷ୍ଟ୍ର, ତାକୁ ଅଟକାଇବା ପାଇଁ ହାତରେ ନ ହଉ ପଛେ ଭାତରେ ମାରିବା ଦରକାର। ଯଦି ଡାଇରେକ୍ଟ ମିଲିଟାରୀ ୱାର୍ ନହେଲେ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ହେଉ ଏବଂ କୂଟନୈତିକ କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉଛି ହେଉ, ପାକିସ୍ତାନକୁ ନିହାତି ଭାବରେ ତାର ମୂଳରୁ ତାକୁ ଦୁର୍ବଳ କରିବା ଉଚିତ। ତେବେ ଆଜି ଆଲୋଚନାରେ ଆମ ସହିତ ଥିଲେ ଯେଉଁ ଅତିଥିମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଅବସର ବେଉରିଆ ଏବଂ ଆମ ସହିତ ଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଅବସରପ୍ରାପ୍ତ ସେନା ଅଧିକାରୀ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ସୁଶାନ୍ତ ମିଶ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।